ବୁଲେଟିନ ଆରମ୍ଭ କରିବା ସେହି ଚର୍ଚ୍ଚିତ ଖବରରୁ। ତୃପ୍ତିଙ୍କ ବିରୋଧରେ କଲେ ମାନହାନି ମକଦ୍ଦମା। ବାବୁସାନ ପ୍ରକୃତି ତୃପ୍ତି ବିବାଦ ମାମଲା, ୫ କୋଟିର ମାନହାନି ମକଦ୍ଦମା କଲେ ପ୍ରକୃତି। ତୃପ୍ତିଙ୍କ ବିରୋଧରେ କଲେ ମାନହାନି ମକଦ୍ଦମା। ତୃପ୍ତିଙ୍କ ବାପା ଏବଂ ୟୁଟ୍ୟୁବ ବିରୋଧରେ ମାନହାନି ମାମଲା। ସର୍ବସାଧାରଣରେ ଆକ୍ରମଣ କରିଥିବାରୁ ସମ୍ମାନହାନି ଅଭିଯୋଗ। ଜୁଲାଇ 22ରେ ପ୍ରକୃତିଙ୍କୁ ଆକ୍ରମଣ କରିଥିଲେ ତୃପ୍ତି। ତେବେ ବାବୁସାନ ପ୍ରକୃତି ତୃପ୍ତି ମାମଲାରେ ବଡ଼ ଟୁଇଷ୍ଟ ସାମ୍ନାକୁ ଆସିଛି। ହାଇକୋର୍ଟରେ ମାମଲା ପରେ ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ୫ କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ସର୍ବସାଧାରଣରେ ତାଙ୍କୁ ଆକ୍ରମଣ କରାଯାଇଥିବାରୁ ତୃପ୍ତି ଶତପଥୀ, ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ଏହା ସହିତ ଏହି ମାମଲାରେ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି। ମୋନାଲିସା ମ୍ୟାଡାମ, ବରିଷ୍ଠ ଆଇନଜୀବୀ, ଆମ ସହିତ ଲଗାତାର ଭାବରେ ଅଛନ୍ତି। ମ୍ୟାଡାମ, କ'ଣ କହିବେ ଆପଣ ଏ ଘଟଣାରେ? ଆପଣ ଦେଖନ୍ତୁ, ଗୋଟେ ବଡ଼ ଟ୍ୱିଟ୍ ଯେମିତି ସାମ୍ନାକୁ ଆସିଛି, ହାଇକୋର୍ଟରେ ମାମଲା ପରେ ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି। କେମିତି ଦେଖୁଛନ୍ତି ଆପଣ ବରିଷ୍ଠ ଆଇନଜୀବୀ ଭାବରେ?
ସ୍ୱାଗତିକା, ପ୍ରଥମେ କଥା ହେଲା ଗୋଟେ ଆପଣ ଜାଣିଛନ୍ତି ତରକାରୀରେ ଛୁଙ୍କ ଦରକାର, ଡାଲିରେ ଛୁଙ୍କ ଦରକାର। ଛୁଙ୍କ ଦେଲେ ଯାଇକି ଟେଷ୍ଟ ହବ, ତାପରେ ଯାଇକି ଆପଣ ତାର ଗୋଟେ ମଜା ନେବେ, ତାର ଫ୍ଲେଭର ନେବେ, ତାପରେ ତାକୁ କଣ କରନ୍ତି, ଆମର ରେସ୍ପେକ୍ଟେଡ ଡ୍ୟୁ ଆମର ଆଡଭୋକେଟ ସୋସାଇଟି ମାନେ ସେମାନେ ତାକୁ କଣ କରନ୍ତି, କେତେ ଜଣ ଏମିତି ଆଡଭୋକେଟ ଅଛନ୍ତି, ତାକୁ ସେ କେସ୍ ଯେହେତୁ ଆମର ସିଆରପିସି, ଆଇପିସି ଆମେ ସବୁ ପାଠ ପଢିଛୁ, ତାର କୋଉଠି କୋଉଠି କଣ ୟୁଜ କରାହବ ତାକୁ ସେମାନେ ଭଲକି ଜାଣିଛନ୍ତି। ଏଟାକୁ ମୁଁ କ୍ଲିୟରଲି ଆପଣଙ୍କୁ କହୁଛି। ତ ମେନ୍ ଥିଙ୍ଗ is that ମୋର ଯେତେବେଳେ ଡ୍ୟୁ ରେସ୍ପେକ୍ଟ ମୁଁ ଆଡଭୋକେଟ ମାନଙ୍କୁ କହେ, ଆମେ କେମିତି କ୍ଲାଏଣ୍ଟକୁ ଠିକ ମେସେଜ ଦବା, ସେଇଟା ହେଲା ସବୁଠୁ ବଡ ଦାୟିତ୍ୱ ଗୋଟେ ଆଡଭୋକେଟ ସୋସାଇଟିର। ଆପଣ ମତେ ପଚାରିଲେ ମ୍ୟାଡାମ, ଡିଫାମେସନ ଯୋଉ ଫାଇଲ କରିଛନ୍ତି ପ୍ରକୃତି ବର୍ତ୍ତମାନ ଫାଇଲ କରି, ଏଇଟା କେତେ ଦୂର ମେଣ୍ଟେନେବଲ, ଏଇଟା କେତେ ଦୂର ମେଣ୍ଟେନ କରୁଛି? It is the first question. ଆମେ ଯେତେବେଳେ ଗୋଟେ 499 ଆମର ପାଠ ପଢୁଛୁ, ଯେତେବେଳେ ସେ ଡେଫିନେସନ ପଢୁଛୁ, ସେ 50 ଆଇପିସି ଆପଣ ଦେଖନ୍ତୁ, it is a bailable offence, it is a non cognizable. ଏଇଟା ପ୍ରଥମେ ଆପଣ ବୁଝିବାକୁ ପଡିବ। ଡିଫାମେସନ କେତେବେଳେ ଫାଇଲ କରିବା? ଯେତେବେଳେ ଆମେ ଜଣକୁ ଇଣ୍ଟେନସନ ଥାଇକି ଜଣଙ୍କ ରେସ୍ପେକ୍ଟକୁ, ଜଣଙ୍କ ରେପୁଟେସନକୁ ଆମେ ହାମର କରିବା, that means ଆମର ଇଣ୍ଟେନସନ ଅଛି ମୁଁ ତୋର ରେପୁଟେସନ, ତୋର ପ୍ରେଷ୍ଟିଜ, ତୋର ରେସ୍ପେକ୍ଟକୁ ମୁଁ ଇଣ୍ଟେନସନ ମୋର ପୁରା କ୍ଲିୟରଲି ମେନସନ ହଉଥିବ, ତାହେଲେ ଆପଣ ସେଠି ଡିଫାମେସନ ଫାଇଲ କରିବେ। ଆଣ୍ଡ ଏଇଟା ସବୁଠୁ ବଡ କଥା ହେଲା, ଯେତେବେଳେ ଗୋଟେ କେସ୍ ଆପଣଙ୍କର ଦୁଇ ଜଣଙ୍କ ନାଁରେ ଅଛି, ବୋଥ ପାର୍ଟିଙ୍କ ନାଁରେ, ବର୍ତ୍ତମାନ ତ ଏଇଠି ମେଣ୍ଟେନ ହିଁ ହବନି ଡିଫାମେସନ, କାରଣ କେସ୍ ଯେତେବେଳେ କ୍ଲୋଜ ହେଇକି ଟ୍ରାଏଲ ହେଲା ପରେ ଯାଇକି ଆପଣ ଡିଫାମେସନ ଫାଇଲ କରିବେ। ଏଇଟା ପ୍ରଥମେ ପଏଣ୍ଟ ହେଲା ଜାଣିବା କଥା। ସେକେଣ୍ଡ ପଏଣ୍ଟ, ଆପଣ ମତେ କହିଲେ କି ମ୍ୟାଡାମ, ଡିଫାମେସନ ସୁଟଟା କେତେବେଳେ ଜଣେ ଫାଇଲ କରିବ, କେଉଁଠି ମାନହାନି କେସ୍ କରିହେବ, କୋଉଠି କରିହେବ ନାହିଁ। ଯେତେବେଳେ ଗୋଟେ ଲୋକ ସତ୍ୟ କହୁଥିବ, ପବ୍ଲିକ ଫେଥରେ ଥିବ, ଆପଣଙ୍କ କଥାରେ ସତ ଥିବ, ମାନେ ଯଦି ଯୋଉଟା ତୃପ୍ତି ମହାନ୍ତି କହୁଛନ୍ତି, ଯଦି ସେ କଥାଟା ସତ୍ୟ ଅଛି, ତାହେଲେ ଡିଫାମେସନ ଏଠି ପ୍ରକୃତି ମିଶ୍ର ଯାହା ବି କରିଛନ୍ତି ତୃପ୍ତି, ତାଙ୍କୁ ଲୋକଙ୍କର ସପୋର୍ଟ ମିଳିବ।
ମ୍ୟାଡାମ, ଆପଣ ମଧ୍ୟ ଜାଣିଛନ୍ତି, ଗୋଟେ ପଟେ ତ ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି, କିନ୍ତୁ ପ୍ରକୃତିଙ୍କ ବିରୋଧରେ ତୃପ୍ତି ମଧ୍ୟ ଥାନାରେ ଅଭିଯୋଗ କରିଥିଲେ।
ସେତେବେଳେ ଯେତେବେଳେ
ଆପଣ ମଧ୍ୟ ସମସ୍ତେ ଜାଣନ୍ତି ମଧ୍ୟ, ପ୍ରକୃତି ତାଙ୍କ ସ୍ୱାମୀ ବାବୁସାନଙ୍କୁ ବ୍ଲାକମେଲ କରି ଟଙ୍କା ଲୁଟୁଥିବାର ଅଭିଯୋଗ କରିଥିଲେ। ଏପରିକି ବାରମ୍ବାର ମନା କରିବା ସତ୍ତ୍ୱେ ବାବୁସାନଙ୍କୁ ବ୍ଲାକମେଲ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁଥିବାର ଅଭିଯୋଗ ମଧ୍ୟ କରିଥିଲେ। ତୃପ୍ତିଙ୍କ ଅଭିଯୋଗ ଉପରେ ପୋଲିସ ମଧ୍ୟ ପ୍ରକୃତିଙ୍କୁ ପଚରାଉଚରା କରିଥିଲା। ବର୍ତ୍ତମାନ ସ୍ଥିତିରେ ଆପଣ କଣ ଲାଗୁଛି, ଇଏ ଯୋଉ ଆପୋଷ ସମାଧାନର କଥା ସାମ୍ନାକୁ ଆସୁଛି, ତ ଇଏ ଗୋଟେ ଲମ୍ବା ପ୍ରକ୍ରିୟା ନିଶ୍ଚିତ ଭାବରେ ଚାଲିବ, ପ୍ରତିକ୍ରିୟା ନେବେ, କିନ୍ତୁ ପ୍ରକୃତି ଯେତେବେଳେ କୋର୍ଟ ପରିସରକୁ ଆସିଥିଲେ କଣ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ, ଆସନ୍ତୁ ପ୍ରଥମେ ଶୁଣିନେବା।
ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution and ଯାହା ବି କହିବାର ଅଛି ମୋ ଲୟର କହିବେ। ଡିଫେମେସନ ଡିଫେମ୍ ହେଇଛି ବୋଲି କରିଛି। That's it.
ଇଏ ଥିଲା ପ୍ରକୃତି ମିଶ୍ରଙ୍କ ପ୍ରତିକ୍ରିୟା। ଯେତେବେଳେ ଭୁବନେଶ୍ୱର କୋର୍ଟକୁ ଆସିଥିଲେ ତ ସେତେବେଳେ ପ୍ରତିକ୍ରିୟା ରଖିଥିଲେ, କଣ ମୋ ସହିତ ଜଷ୍ଟିସ୍ ଇନଜଷ୍ଟିସ୍ ହେଇଛି ତାହା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ଏବଂ ଯାହା କହିବେ ମୋ ଲୟର କହିବେ। ଏବଂ ଲୟର ମଧ୍ୟ ବ୍ୟୋମକେଶ ତ୍ରିପାଠୀ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ତ ବଡ଼ କଥା ହେଉଛି କି ନୂଆ ଟୁଇଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଅନୁମାନ କରାଯାଉଥିଲା, ଚର୍ଚ୍ଚା କରାଯାଉଥିଲା କି ଆର ଗୋଟେ ସମାଧାନର ସୂତ୍ର ବାହାରିବ, କିନ୍ତୁ ଇଏ ଦେଖିବା କି ଗୋଟେ ଲମ୍ବା ପ୍ରକ୍ରିୟା ନିଶ୍ଚିତ ଭାବରେ ଚାଲିବ, ତାହା ସ୍ପଷ୍ଟ ହୋଇଯାଇଛି। ଯେତେବେଳେ ଗତକାଲି ପ୍ରକୃତି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଆଜି ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି। ଅଜେଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଯାହା ଅନୁମାନ କରାଯାଉଥିଲା କି ଗୋଟେ ସମାଧାନ ସୂତ୍ର ବାହାରିବ, କିନ୍ତୁ ଇଏ ଦେଖିବା କି ପ୍ରକ୍ରିୟା ଲମ୍ବା ତ ନିଶ୍ଚିତ ଭାବରେ ଚାଲିବ। ଯେତେବେଳେ ପ୍ରକୃତି ମାନହାନି ମକଦ୍ଦମା କରିଛନ୍ତି ୫ କୋଟି 10 ହଜାର ଟଙ୍କାର।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ସେଲିବ୍ରିଟି ପାରିବାରିକ ବିବାଦ ବର୍ତ୍ତମାନ ଅଧିକ ମଧ୍ୟ ଜଟିଳ ହେଉଛି। ଗତକାଲି ଦେଖିବେ ପ୍ରକୃତି ମିଶ୍ର ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କାରଣ ସେ ଯେଉଁ ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ହାଇକୋର୍ଟରେ ମଧ୍ୟ ପ୍ରାର୍ଥନା କରିଥିଲେ। ଆଜି ଦେଖିବେ ସମାନ ଭାବେ ସେ ମଧ୍ୟ ସିଧାସଳଖ ବାବୁସାନଙ୍କ ଶ୍ବଶୁର ଯିଏକି ତୃପ୍ତିଙ୍କ ବାପା ଏବଂ ତୃପ୍ତିଙ୍କ ବିରୁଦ୍ଧରେ ବାବୁସାନଙ୍କ ପତ୍ନୀ ତୃପ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ମାନହାନି ମକଦ୍ଦମା କରିଛନ୍ତି। ଅର୍ଥାତ୍ ସର୍ବସାଧାରଣରେ ସେ ଯେଭଳି ଭାବେ ତାଙ୍କୁ ଆଚରଣ ପ୍ରଦର୍ଶନ କରାଗଲା, ତାଙ୍କୁ ଯେଭଳି ବ୍ୟବହାର ପ୍ରଦର୍ଶନ କରାଗଲା, ସେଇ ଘଟଣାକୁ ନେଇ ସେ ଭୁବନେଶ୍ୱର ଜିଲ୍ଲା ଦୌରାଜଜ କୋର୍ଟରେ ମଧ୍ୟ ହାଜର ହେଇଛନ୍ତି ଏବଂ ଦେଖିବେ ସେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ନେଇ ୫ କୋଟି ୧୦ ହଜାର କୋଟି ଟଙ୍କାର ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି। ଅର୍ଥାତ୍ ସର୍ବସମ୍ମୁଖରେ ସର୍ବସାଧାରଣ ସ୍ଥାନରେ ତାଙ୍କୁ ବ୍ୟବହାର ପ୍ରଦର୍ଶନ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଛି, ତାଙ୍କ ପ୍ରତି ଆକ୍ରମଣ ମଧ୍ୟ କରାଯାଇଛି। କେଉଁଠି ନା କେଉଁଠି ଏଇ ଘଟଣାରେ ମଧ୍ୟ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କିନ୍ତୁ ଦେଖନ୍ତୁ ଯେ ଘଟଣା ବର୍ତ୍ତମାନ କେଉଁ ଦିଗକୁ ଯିବ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। ୟାର ଭିତରେ ଯେତେବେଳେ ୫ କୋଟି ୧୦ ହଜାର ଟଙ୍କାର ମାନହାନି ମକଦ୍ଦମା କରାଯାଇଛି, ଅନ୍ୟପଟେ ଆଉ ଏକ ଦିଗ ମଧ୍ୟ ରହୁଛି, ଆଉ ଏକ ସ୍କୋପ ମଧ୍ୟ ରହୁଛି ଦୁଇ ପରିବାର ମଧ୍ୟରେ କମ୍ପ୍ରୋମାଇଜ ପାଇଁ। ଅର୍ଥାତ୍ ଯଦି କମ୍ପ୍ରୋମାଇଜ ହୋଇଯାଏ, ଦୁଇ ପରିବାର ମଧ୍ୟରେ ଆପୋଷ ବୁଝାମଣା ହୋଇଯାଏ, ହୁଏତ ଏ କେସ୍ ମଧ୍ୟ ଆଗକୁ ବଢି ନପାରେ। କିନ୍ତୁ ବର୍ତ୍ତମାନ ଦେଖିବେ ଏଇ ଯୋଉ ଘଟଣା ବର୍ତ୍ତମାନ ଯେହେତୁ ମାସେ ପାଖାପାଖି ୨୦ରୁ ୨୨ ଦିନ ହେବ ଏଇ ଘଟଣାକୁ ନେଇ ବର୍ତ୍ତମାନ ବିଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଉଭୟ ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଥାନାରେ ମଧ୍ୟ ଦ୍ୱାରସ୍ଥ ହେଉଛନ୍ତି, କାହିଁକିନା ପୂର୍ବରୁ ମଧ୍ୟ ପ୍ରକୃତିଙ୍କ ବିରୁଦ୍ଧରେ ମଧ୍ୟ ତୃପ୍ତି ଅଭିଯୋଗ କରିଛନ୍ତି। ଅର୍ଥାତ୍ ବାବୁସାନଙ୍କୁ ବ୍ଲାକମେଲ କରି ପଇସା ନେଉଥିବା ମଧ୍ୟ ସେ ମଧ୍ୟ ଥାନାରେ ଅଭିଯୋଗ କରୁଛନ୍ତି। ଅନ୍ୟପଟରେ ଯେତେବେଳେ ତୃପ୍ତି ଗୋଟେ ପରେ ଗୋଟେ ଦିନ ଦେଖିବେ ଗତକାଲି ହାଇକୋର୍ଟ ଏବଂ ଆଜି ଭୁବନେଶ୍ୱର ଜିଲ୍ଲା ଦୌରାଜଜ କୋର୍ଟରେ ହାଜର ହେଇଛନ୍ତି, କେଉଁଠି ନା କେଉଁଠି ଏଟା ନୂଆ ଦିଗ ବର୍ତ୍ତମାନ ନୂଆ ମୋଡ଼ ନେଉଛି। ଅର୍ଥାତ୍ ଇଏ ଦିଗ କୁଆଡ଼େ ଯିବ, କେତେ ବାଟ କେସ୍ ବର୍ତ୍ତମାନ ଲମ୍ବିବ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ଦେଖିବେ ସିଧାସଳଖ ମଧ୍ୟ ବ୍ୟୋମକେଶ ତ୍ରିପାଠୀ ଯାହାକି କହୁଥିଲେ ବର୍ତ୍ତମାନ ଏବେ ବି ଗୋଟେ ସ୍କୋପ ଦିଆଯାଇଛି, ଅର୍ଥାତ୍ ଯଦି ସେମାନଙ୍କ ପରିବାର ଯଦି କ୍ଷମା ପ୍ରାର୍ଥନା କରନ୍ତି, ଆପୋଷ ବୁଝାମଣା ହୋଇଯାଏ, ତାହେଲେ ବର୍ତ୍ତମାନ ସେ ଦିଗ କେସ୍ ହୁଏତ ଆଗକୁ ବଢି ନପାରେ। କିନ୍ତୁ ନଚେତ୍ ଦେଖିବେ ୫ କୋଟି ୧୦ ହଜାର କୋଟି ଟଙ୍କାର ମଧ୍ୟ ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି।
ଓକେ ଅଜେଶ, ଟିକେ ଅଟକେଇବାକୁ ଚାହିଁବି, ଅଜେଶ ଅଟକେଇବାକୁ ଚାହିଁବି, ମୋନାଲିସା ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବି। ମୋନାଲିସା ମ୍ୟାଡାମ, ଯୋଉ କଥା କହିଛନ୍ତି କି ପ୍ରକୃତି କି ଏବେ ବି ସମୟ ଅଛି, ଏବେ ବି ସମାଧାନର ଦ୍ୱାର ଖୋଲା ଅଛି, ଯଦି ଦୁଇ ପକ୍ଷ ଆପୋଷ ଆଲୋଚନା ହେବ, ଯେତେବେଳେ ତୃପ୍ତି ଭୁଲ ମାଗିବେ ନିଶ୍ଚିତ ଭାବରେ ସମାଧାନ ହୋଇଯିବ, ତ ଆପଣଙ୍କୁ କଣ ଲାଗୁଛି?
ସ୍ୱାଗତିକା, ମୁଁ ତ ପ୍ରଥମେ କହିବି ତୃପ୍ତି, ତମେ କେବେ ବି ଭୁଲ ମାଗିବନି, ତମର କେବେ ବି କ୍ଷମା ମାଗିବ ନାହିଁ। It is the first request ମୋ ରହିବ। ତୃପ୍ତି କେବେ କ୍ଷମା ମାଗିବା ଆବଶ୍ୟକ ନାହିଁ, କାରଣ ସେ କୌଣସି ପ୍ରକାର ଭୁଲ କରିନାହାନ୍ତି। ସେକେଣ୍ଡ କଥା ଯୋଉ ଆପଣ କହିଲେ କି ସେ ପ୍ରକୃତିଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି, ଜଷ୍ଟିସ ଇନଜଷ୍ଟିସ କଥା କହୁଥିଲେ, ମୁଁ ଜଷ୍ଟିସ ପାଇବା ଯୋଗ୍ୟ। ଆପଣଙ୍କର ଗୋଟେ କଥା କହିବି, ଠିକ କାମ ଭୁଲ କାମ, କୋଉ କାମଟା କରିବା ଠିକ, କୋଉ କାମଟା କରିବା ଭୁଲ, ସେଇଟାକୁ ମଧ୍ୟ ଗୋଟେ ଆଲୋଚନା କରିବା ଦରକାର। ଯେତେବେଳେ ମୁଁ ଜଷ୍ଟିସ କଥା କହେ, ସବୁବେଳେ କହେ what is my act, ମୁଁ କୋଉଟା କାମ ଠିକ କରୁଛି, କୋଉଟା ଭୁଲ କରୁଛି, then I will determine that I will give, ମତେ ଜଷ୍ଟିସ ମିଳିବା ଦରକାର କି ନ ମିଳିବା ଦରକାର। ସେକେଣ୍ଡ କଥା ଯୋଉ ଆପଣ କହିଲେ, ଇଟ୍ ଇଜ ଯୋଉ ହାଇକୋର୍ଟ ଯାଇଛନ୍ତି, ସେଟାକୁ ମୁଁ ଗୋଟିଏ ବାକ୍ୟରେ ଆପଣଙ୍କୁ କହିବି, ଓନ୍ଲି ମକରିଂ your self. ଆପଣ କେବଳ ନିଜକୁ ଗୋଟେ ଥଟ୍ଟା ପରିହାସର ପାତ୍ର କରୁଛନ୍ତି, ଆଇନ କାନୁନକୁ ଖେଳୁଛନ୍ତି, ତାକୁ ଛାଡ଼ିଲେ କିଛି ନାହିଁ। ଆଉ ଆପଣଙ୍କୁ ଲୋକଙ୍କୁ ଯୋଉ ଡରଉଛନ୍ତି ୫ କୋଟି ୧୦ ହଜାର, ହଁ, ୧୦ କୋଟି ୧୦ ହଜାର ପକଉନାହାନ୍ତି, ୧୦୦ କୋଟି ପକଉନାହାନ୍ତି, ପକେଇବା କଣ ଅଛି? I can draft anything, but whether ଯୋଉ ଆମର ଯୋଉ ଅଛି ଡିଫାମେସନ, ଆପଣ 10 ଏକ୍ସେପସନ ପଢନ୍ତୁ। 10 ଏକ୍ସେପସନ ପଢିଦେଲେ ଏଠି ତୃପ୍ତି ପୁରା ଖସିଯିବେ, ତୃପ୍ତିଙ୍କର ରୋଲ ଖସିଯିବ, ତୃପ୍ତିଙ୍କର ଯୋଉ ଆକ୍ଟଟା କିଛି ଆସିବନି ଡିଫାମେସନ। ଆମକୁ ପ୍ରଥମେ ଆଇନର ବ୍ୟବସ୍ଥା, ଯେତେବେଳେ ଆମେ କହୁଛୁ ଲ ସାଲୁନ, ଆମେ ଯୋଉ ଦୋହାଇ ଦେଇକି କହୁଛୁ କି ନ୍ୟାୟ କଥା କହୁଛୁ, ସେତେବେଳେ ଆପଣ ବୁଝିବାକୁ ପଡିବ ମୋର ଲରେ କେତେ, ମୋର କେତେ ଏକ୍ସେସ, କେତେ ମୋର ଇଏ ଅଛି, ଏକ୍ସେପସନ ଅଛି। ସେ ଏକ୍ସେପସନଟା is very important for the lawyer ମାନଙ୍କୁ ଜାଣିବା ଦରକାର ଅଛି। ମତେ ବେଶୀ ଦୁଃଖ ଲାଗୁଛି ଆମ ମାନଙ୍କର ଯୋଉ ଆକ୍ଟିଭିଟି, ସେମାନେ କ୍ଲାଏଣ୍ଟ ମାନଙ୍କୁ ଠିକ ରାସ୍ତାରେ ଠିକ ଆଡଭାଇସ ଦଉନାହାନ୍ତି, ବିଲକୁଲ ଭୁଲ ରାସ୍ତାରେ ଦଉଛନ୍ତି। ଆଣ୍ଡ ମତେ ବେଶୀ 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 କଷ୍ଟ ହଉଛି ଯୋଉମାନେ ଆଇନଜ୍ଞ ନିଜକୁ କହୁଛନ୍ତି, ଆମେ କ୍ଲାଏଣ୍ଟକୁ what we ଆମେ ତାକୁ କେମିତି ପହଞ୍ଚିବା। ଏଠି ଆପଣ କୁହନ୍ତୁ, ପ୍ରକୃତି ମିଶ୍ର କେବେ ଡିଫାମେସନ ସୁଟରେ ସେ କେବେ ବି ନ୍ୟାୟ ପାଇବେନି। ତୃପ୍ତି ଏଠି ବାବୁସାନ ଦିଟା ପରିବାର କଥା, ସେମାନେ ସ୍ୱାମୀ ସ୍ତ୍ରୀ ମିଶିବେ। ଇଏ କିଏ? ଥାର୍ଡ ପାର୍ଟିର ରୋଲ କଣ? ଥାର୍ଡ ପାର୍ଟି କାହିଁକି ଆସିଥିଲା? ଥାର୍ଡ ପାର୍ଟି ଯିଏ ଆସିବ ଇନ ଦ ପବ୍ଲିକ ଗୁଡ ଫେଥରେ, ଯିଏ ନିଜର ପରିବାରକୁ ମୋର ନଷ୍ଟ କରେ, ମୁଁ ତାକୁ ପିଟିବି। It is my good will. ଏଟା ମତେ ଦେଇଛି ଗୋଟେ ସମାଜ, ମତେ ଅଧିକାର ଦେଇଛି। ଏଠି ଆପଣ କୋଉ ଅଧିକାର ସେ ତାକୁ ପିଟିଲା? ତାକୁ ସମାଜ ଅଧିକାର ଦେଇଛି। ଆପଣ ଦେଖନ୍ତୁ ଏକ୍ସେପସନ, ମୁଁ ଆପଣ ଯୋଉଟା କହୁଛି ମୋ ବହିରେ ସେୟା ଲେଖା ହେଇଛି, ଆପଣ ଦେଖି ଖୋଜିଦେବେ। ଡିଫାମେସନ ସୁଟ୍ 500 IPC ରେ ଲେଖା ହେଇଛି, good faith in a public faith. ମୁଁ ପବ୍ଲିକ ମାନଙ୍କ ବିଶ୍ୱାସକୁ ନେଇକି ମୁଁ ଗୋଟେ ଗୁଡ ଆକ୍ଟ କଲି ଲୋକଙ୍କୁ ଜଣେଇବା ପାଇଁ କି ସାବଧାନ, ତୁ ଯଦି ମୋ ଘରକୁ ନଷ୍ଟ କରିବୁ, ମୁଁ ତତେ ଏମିତି ପନିଶମେଣ୍ଟ ଦେବି। It is kind of tort to you. ଆପଣ ଆଇନର ବ୍ୟବସ୍ଥା, ଆଇନରେ କଣ ଲେଖା ହେଇଛି ଆପଣ ପାଠ ପଢୁନାହାନ୍ତି। ସବୁ ଓକିଲ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିବେଦନ କରିବି କି ଆପଣ ପାଠ ପଢନ୍ତୁ। ମୁଁ ଜଣକୁ ସାବଧାନ କରୁଛି, ମୁଁ ଜଣକୁ ଆୱାର କରୁଛି।
ମ୍ୟାଡାମ, ଆପଣ ଜଣେ ବରିଷ୍ଠ ଆଇନଜୀବୀ, ତା ସହିତ ସମାଜସେବୀ ମଧ୍ୟ। ଆପଣ ଏମିତି ଅନେକ ମାମଲା ମ୍ୟାଡାମ ଆପଣ ଦେଖିଛନ୍ତି, ଏ ଘଟଣା ସହିତ ଆପଣ ମଧ୍ୟ ଆରମ୍ଭରୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ମ୍ୟାଡାମ ମୋନାଲିସା ମ୍ୟାଡାମ, ଜାଣିବାକୁ ଚାହିଁବୁ, ବଡ଼ କଥା ହେଉଛି କି ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ପଟେ ମନ୍ମଥ ମିଶ୍ର କହୁଛନ୍ତି ଗୋଟେ ଉଭୟ ପରିବାର ମଧ୍ୟରେ ଆପୋଷ ବୁଝାମଣା କିଭଳି ହେବ, ଅନ୍ୟପଟେ ଆପଣ ଦେଖନ୍ତୁ ବାବୁସାନ ଯେତେବେଳେ 3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଜାରି ଏକଥା ମଧ୍ୟ କହିଥିଲେ କି ମୋ ଶ୍ବଶୁର ଏବଂ ପତ୍ନୀ ମୋ ପଛରେ ଅଛନ୍ତି ବା ଡିଫେଣ୍ଡ କରିବେ। ତ ବଡ଼ କଥା ହେଉଛି, ତାର ଠିକ୍ 3 ଦିନ ପରେ ପ୍ରକୃତି ହାଇକୋର୍ଟ ଯିବା, ଭୁବନେଶ୍ୱର କୋର୍ଟର ଦ୍ୱାରସ୍ଥ ହେବା, ମାନହାନି ମକଦ୍ଦମା କରିବା, ଇଏ କେମିତି ଆପଣ ଦେଖୁଛନ୍ତି ଏଇ ଘଟଣାକୁ?
କିଛି ନାହିଁ, ଯାହାର ପଇସା ଅଛି ସେ ଓକିଲକୁ ଦବ। ମୁଁ ଆଉ କଣଟା କହିବି ଆପଣଙ୍କୁ? ଏଥିରେ କିଛି ଆପଣ ଏଥିରେ ଜଣା ପଡୁଛି ପ୍ରକୃତି ମିଶ୍ର ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁଛନ୍ତି ତୃପ୍ତି ଆଉ ବାବୁସାନଙ୍କ ମଧ୍ୟରେ, ଯୋଉଟା ଆମେ ସସ୍ପେକ୍ଟ କରୁଥିଲୁ ଆଜି ପ୍ରମାଣ ହେଇଯାଉଛି। ସେ ଦି ଜଣଙ୍କୁ ମିଶେଇବା ପାଇଁ ଚାହୁଁନି। ସେ ଯେତେବେଳେ ବାବୁସାନ ଜଷ୍ଟ 3 ଦିନ ହେଲା ସେ କହିଲେ ମୋ ସ୍ତ୍ରୀ ସହିତ ମୁଁ ମିଶିକି ରହିବି, ଇଏ ଥର୍ଡ ପାର୍ଟିର କ୍ୟାରେକ୍ଟରଟା ପୁରା ଜଣା ପଡିଯାଉଛି, ଗୋଟେ ଭିଲିଆନ କ୍ୟାରେକ୍ଟର। ସିଏ କହିଲେ ନାଇଁ ନାଇଁ ନାଇଁ, ମୁଁ ଏବେ ଆଙ୍କ ଫ୍ୟାମିଲି କେମିତି ଡିଷ୍ଟର୍ବାନ୍ସ କରିବି, କେମିତି ତାଙ୍କ ଭିତରେ ଗୋଟେ ଘର ଭିତରେ ଡିଷ୍ଟର୍ବ କରିବି, ଡିଷ୍ଟର୍ବାନ୍ସ କରିବି, ତାଙ୍କ ଭିତରେ ପୁଣି ଡିସ୍ପ୍ୟୁଟ କ୍ରିଏଟ ହବ, ପୁଣି ଏ ଲୋକ ଗୁଡେଇ ତୁଡେଇ ମୁଁ ଯୋଉ ଆମାଉଣ୍ଟ କହିଛି 5 କୋଟି 10 ହଜାର, ସେ ଗୁଡେଇକି ମୋ ଗୋଡ ତଳେ ପଡିବ, ମତେ କ୍ଷମା ମାଗିବ ଆଉ ମୋର ପୁରା ଯୋଉ କହନ୍ତି ମୋର ରେସପେକ୍ଟ ବଢିଯିବ। ଆରେ ବାପରେ, ମୁଁ ତ ଆପଣଙ୍କୁ କହିବି ଗୋଟେ ଜିନିଷ, ଆପଣ କାମ କଲା ବେଳକୁ ପ୍ରଥମେ ନିଜକୁ ପଚାରନ୍ତୁ କୋଉ ଜିନିଷ କରିବା ଠିକ। ଆଉ ଯୋଉ ଓକିଲ ମାନେ ତାଙ୍କୁ ପରାମର୍ଶ ଦଉଛନ୍ତି।
ମ୍ୟାଡାମ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଅଜେଶ ମଲ୍ଲିକ ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ ଆଲୋଚନା କରିଥିଲେ। କଣ ପ୍ରତିକ୍ରିୟା ରଖିଥିଲେ ବ୍ୟୋମକେଶ ତ୍ରିପାଠୀ, ଆସନ୍ତୁ ଶୁଣିନେବା।
ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ବ୍ୟୋମକେଶ ବାବୁ, ଜାଣିବାକୁ ଚାହିଁବୁ, ଆଜି ଯେତେବେଳେ ପ୍ରକୃତି କୋର୍ଟରେ ପହଞ୍ଚିଲେ, ମାନହାନି ମକଦ୍ଦମା କଲେ, କାହା ବିରୁଦ୍ଧରେ ମାନହାନି ମକଦ୍ଦମା କରିଛନ୍ତି, କେତେ ଟଙ୍କା କରିଛନ୍ତି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଲଳିତ କୁମାର ଶତପଥୀ ବାବୁସାନଙ୍କର ଶ୍ବଶୁର, ତୃପ୍ତି ଶତପଥୀ ତାଙ୍କର ବାବୁସାନଙ୍କର ସ୍ତ୍ରୀ, ସେ ଦୁଇ ଜଣଙ୍କ ନାଁରେ ଆଜି ମାନହାନି ମକଦ୍ଦମା କରାଯାଇଛି। 5 କୋଟି 10 ହଜାର ଟଙ୍କାର ଗୋଟେ ମାନହାନି ମକଦ୍ଦମା କରାଯାଇଛି।
ୟୁଟ୍ୟୁବ କଥା ମଧ୍ୟ କହୁଥିଲେ, ଆମେ ଟିକେ ଜାଣିବାକୁ ଚାହିଁବୁ କ'ଣ ମାନେ ଘଟଣାଟା କ'ଣ?
ସେଟା ଗୋଟେ ଇଞ୍ଜକ୍ସନ ସୁଟ୍ କରାଯାଇଛି, ଯେହେତୁ ତାଙ୍କୁ ଡିଫେମ୍ କଲା ଭଳିଆ ସବୁ ଯୋଉ ଚୁଟି ଘୋଷାରି ମାରୁଥିଲେ, ସେ ଦୌଡ଼ିକି ଯାଉଥିଲେ, ଯୋଉ ଡିଫେମ୍ ଜିନିଷ ଗୁଡ଼ା ସବୁ ୟୁଟ୍ୟୁବରେ ରହିଛି। ଆମେ ମାନ୍ୟବର କୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କରିଛୁ ଯେ ସେଇ ଯୋଉ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରୁ ୱିଡ୍ର କରିବା ପାଇଁ।
ଆଚ୍ଛା, ଆଜି ଡିଫାର୍ମେସନ ଯୋଉ କେସ୍ ସୁଟ୍ କଲେ, ବର୍ତ୍ତମାନ ସେଇଟା ଗୋଟେ ମାଧ୍ୟମ ନା ଆଉ କିଛି ବର୍ତ୍ତମାନ କମ୍ପ୍ରମାଇଜ ପାଇଁ କିଛି ସ୍କୋପ ରହିଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରତି ଜିନିଷରେ ଯେକୌଣସି ଜାଗାରେ ଗୋଟେ ମାମଲା ଆସୁଛି କୋର୍ଟକୁ, ଯେକୌଣସି ମାମଲା, କେବଳ ତା ଦେହରେ ଅଛି ଗୋଟେ ହେଉଛି କମ୍ପାଉଣ୍ଡେବଲ ଅଫେନ୍ସ, ଗୋଟେ ହେଉଛି ନନ୍ କମ୍ପାଉଣ୍ଡେବଲ ଅଫେନ୍ସ। ମାନ୍ୟବର ସୁପ୍ରିମକୋର୍ଟ କହିଲେ ରେପ୍ କେସ୍ ହଉ, ମର୍ଡର କେସ୍ ହଉ, ଆଟେମ୍ପ୍ଟ ଟୁ ମର୍ଡର କେସ୍ ହଉ, ଏଗୁଡ଼ାକ ଆଉ କମ୍ପ୍ରମାଇଜ ହେଇପାରିବ ନାହିଁ। କିନ୍ତୁ କିଏ ଜଣକୁ ଗାଳି ଦେଇଦେଲା, କିଏ କାହାକୁ ଗୋଟେ ଚଟକଣାଟେ ପକେଇଦେଲା, ଯଦି ସେଠି କମ୍ପ୍ରମାଇଜ ହେଉଛି, ଯଦି ଦି ଜଣ ବୋଥ ମିଶି ଯାଉଛନ୍ତି, ତାହେଲେ ସେଇଟା ଗୋଟେ କମ୍ପ୍ରମାଇଜ ପାଇଁ ଗୋଟେ ସ୍କୋପ୍ ଅଛି। ତେଣୁ ଏଠି ତ କେହି ମର୍ଡର ହେଇଯାଇନାହାନ୍ତି। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯଦି ଜଣେ ଜଣେ ପିଟିଦେଲା ରାସ୍ତାରେ, ଅବଭିୟସଲି ଯଦି ସେମାନଙ୍କ ଭିତରେ ମୁଦେଇ ମୁଦଲା ମେଳ ହେଇଯିବେ, ଡିଫାମେସନ ୱିଡ୍ର, ଭେରି ସିମ୍ପଲ।
ହଁ, ମାନେ ବର୍ତ୍ତମାନ ଯଦି କହିବେ କ'ଣ ମାନେ କେମିତି କମ୍ପ୍ରମାଇଜଟା କ'ଣ କରିବେ, ମାନେ କ୍ଷମା ମାଗିବେ ନା ଆଉ କିଛି ମାଧ୍ୟମ ରହୁଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଚଟକଣା ମାରିଦେଇ ବିଷ୍ଣୁ ଯୋଉଟା କହିଛି, ଗୋଇଠା ମାରି ବିଷ୍ଣୁ କହିବାର କିଛି ମିନିଂ ନାହିଁ। ବୁଝିପାରିଲେ ମୋ କଥା? ଯଦି ଆପଣଙ୍କ ଅନ୍ତର ଫିଲ୍ କରିବ, ମୁଁ ଯଦି ଆପଣଙ୍କୁ ଗୋଟେ କୌଣସି ଗୋଟେ ଚାପରେ ପଡ଼ି ହଉ, କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଚଟକଣାଟେ ପକେଇ ଦେଇଛି, ଆପଣଙ୍କର ମୋର ଭଲ ରିଲେସନସିପ୍, ଦେନ୍ ଯଦି ଆପଣ କମ୍ପ୍ରମାଇଜ, ମୁଁ ଆପଣଙ୍କ ହାତ ଧରି କୁଣ୍ଡେଇ ପକେଇଲି ମନେକର, ଏ ଭାଇରେ ଭୁଲ କରିଦେଇଛି, ଆଠୁ କ'ଣ ବଡ଼ ଜିନିଷ ଗୋଡ଼ ତଳେ ପଡ଼ି ଭୁଲ ମାଗିବା? ତାର ମାନେ କ'ଣ ଅଛି? ଗୋଟେ ଯେକୌଣସି ଲୋକକୁ ଡରିକି ନମସ୍କାର କରିବା, ନିଜର ମାଷ୍ଟରକୁ ନମସ୍କାର କରିବା, ଆ ଭିତରେ ଡିଫରେନ୍ସ ଅଛି। ଗୋଟେ ଡରିକି ଭୟରୁ ଭକ୍ତି ଏବଂ ଭକ୍ତିରୁ ଭକ୍ତି, ଇଏ ହେଉଛି ପୁରା ଅଲଗା ବାପା।
ତାହେଲେ ଯଦି କମ୍ପ୍ରମାଇଜ କଥା ଆସୁଛି, ତାହେଲେ ଡିଫାର୍ମେସନ କାହିଁ ସୁଟ୍ କରୁଥିଲେ?
ଯେହେତୁ କମ୍ପ୍ରମାଇଜ ହେଇପାରିଲା ନାହିଁ, ଆମେ ଯେହେତୁ ଆମ ଇଜ୍ଜତ ମହତ ଯାଇଛି, ତେଣୁ ବାଧ୍ୟ ହେଇକିରି ଆମେ ଫାଇଲ୍ କରିବୁ ନା। ଯେତିକି ସ୍କୋପ୍ ଦେଲେ, ତାଙ୍କ ବାପା already in the time of beginning ତାଙ୍କ ବାପା ଅଲରେଡି ମିଡିଆ ସାମ୍ନାରେ କହିସାରିଛନ୍ତି, ଯଦି ଦି ଫାଇମେଲ ଭିତରେ ମିଶିଗଲେ ତାହେଲେ ଅବଭିୟସଲି କମ୍ପ୍ରମାଇଜ ହେଇଗଲା। ଯେହେତୁ ସେମାନେ ସେଭଳି କିଛି ଦେଖାଗଲା ନାହିଁ, ଅବଭିୟସଲି ସେମାନେ କୋର୍ଟ ଅଫ ଲକୁ ଆସିଲେ।
ମାନେ ଗୋଟେ ପରୋକ୍ଷରେ ତାଙ୍କୁ ଥ୍ରେଟେନ୍ ଦିଆଯାଉଛି ନା କ'ଣ? ଆପଣ କମ୍ପ୍ରମାଇଜ କରନ୍ତୁ ନା କ'ଣ, ଏଟା ମାଧ୍ୟମ କ'ଣ?
ନା ନା, ଏଟା ଥ୍ରେଟେନ୍ ନୁହେଁ, ଏଟା ଆମେ କୋର୍ଟଙ୍କର ଦ୍ୱାରସ୍ଥ ହେଲୁ, ନ୍ୟାୟାଳୟଙ୍କ, ହେ ନ୍ୟାୟାଳୟ, ଆମେ ନ୍ୟାୟ ପାଇଲୁ ନାହିଁ, ତେଣୁ ଆମେ ଆପଣଙ୍କର ସରେଣ୍ଡର ହେଲୁ, ଆପଣ ଯାହା ନ୍ୟାୟ ପ୍ରଦାନ କରିବେ ସେଥିରେ ଆମେ ଖୁସ।
ତାହେଲେ ଏତେ ବିଳମ୍ବ କାହିଁ କଲେ? ଆଉ ଆଗରୁ ତ କରିପାରିଥାନ୍ତେ।
ଯେହେତୁ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କର ବାପା ଜଣେ ଜଗନ୍ନାଥ ଭକ୍ତ, ସିଏ କହିସାରିଛନ୍ତି କୌଣସି ଝଗଡ଼ାର ସମାଧାନ କୋର୍ଟ କଚେରୀ ନୁହେଁ। ତେଣୁ ଯଦି ସେ ଦି ଜଣ ଭିତରେ କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ମାଡ଼ଗୋଡ଼ ହେଇଗଲେ, ତାହେଲେ ଯଦି ସେମାନଙ୍କ ଭିତରେ ପୁଣି ମୁଦେଇ ମୁଦଲା ଯୋଡ଼ି ତୋଡ଼ି ହେଇଯିବେ, ତାହେଲେ ଘଟଣା ଶେଷ। ଯେହେତୁ ସେମାନେ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ ଅପୋଜିଟ୍ ପାର୍ଟି, ଏମାନେ ବାଧ୍ୟ ହେଇକିରି ନିଜର ଇଜ୍ଜତକୁ ରକ୍ଷା କରିବା ପାଇଁ ଫାଇଲ୍ କଲେ, ନ୍ୟାୟ ପାଇବା ପାଇଁ।
ତାହେଲେ ବର୍ତ୍ତମାନ କୋର୍ଟର ଦିଗ କୁଆଡ଼େ? ବର୍ତ୍ତମାନ ଯଦି କହିବେ ଏଇ ଯୋଉ କେସ୍ର ଦିଗ ବର୍ତ୍ତମାନ କୁଆଡ଼େ, ଆମେ ଯଦି ଜାଣିବାକୁ ଚାହୁଁ ଆଇନଜୀବୀ ମତରେ, ଆପଣଙ୍କ ମତରେ କ'ଣ ବର୍ତ୍ତମାନ ଦିଗ କୁଆଡ଼େ ଯିବ କୋର୍ଟ କେସ୍?
ନିଶ୍ଚିତ ଭାବରେ ଯେହେତୁ ଯେ ଆମେ ଯୋଉ ଅନରେବୁଲ ହାଇକୋର୍ଟ ପାଖରେ ଯୋଉ ଦ୍ୱାରସ୍ଥ ହେଇଛୁ ଯୋଉ କେସ୍ଟାରେ, ସେଠାରେ ମଧ୍ୟ ସେମାନେ ଡିଫେମ୍ ହେବେ, ସେମାନେ ପନିଶମେଣ୍ଟ ପାଇବେ, 7 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ ବ୍ୟବସ୍ଥା ତା ଦେହରେ ରହିଛି। ଏଥିରେ ଖସି ପାରିବେନି, ଏଇଥିପାଇଁ ଖସି ପାରିବେ ନାହିଁ। ଦେଖନ୍ତୁ, ଗୋଟେ ଜାଗାରେ ଯେତେବେଳେ ଇନସିଡେଣ୍ଟ ଘଟୁଛି, ସେଠି ସାକ୍ଷ୍ୟ ପ୍ରମାଣ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ସବୁ ଦରକାର ପଡୁଛି। ଯୋଉଠି ବେନିଫିଟ୍ ଅଫ୍ ଡାଉଟ୍ରେ ଲୋକଟା ଖସି ଯାଉଛି, ଯଦି କୋଉଠି ମେଳ ହେଇପାରୁନି କୋଉଠି କ'ଣ, କିନ୍ତୁ ପର୍ଟିକୁଲାର ଯଦି ଏଇ ଘଟଣାଟି ଆପଣ ଦେଖିବେ, ଆର ଭିଡ଼ିଓ ଫୁଟେଜଟା ସେମାନେ ନିଜେ ତିଆରି କରିଛନ୍ତି। ଅର୍ଥାତ୍ ତାଙ୍କୁ ସେମାନେ ଯୋଉ ବମ୍ଟା ଫୁଟଉଥିଲେ, ସେ ବମ୍ ଭିତରେ ବର୍ତ୍ତମାନ ସେମାନେ ନିଜେ ଠିଆ ହେଇଛନ୍ତି। ଯଦି ଭିଡ଼ିଓଟି ନଥାନ୍ତା, ତାପରେ ସେମାନେ କହିଥାନ୍ତେ ହଁ ଆମେ ଏଠି ବାଡ଼େଇନୁ, ଚୁଟି ଘୋଷାରିନୁ। ସେ ଅଲରେଡ଼ି ସବୁ ଜିନିଷ ଏଭ୍ରିଥିଙ୍ଗ ଭିଡ଼ିଓ ଭିତରେ ରହିଛି। ତେଣୁ ଏଥିରେ ଆଉ ଖସିବାର କୌଣସି ବାପା ଚାନ୍ସ ନାହିଁ।
ବର୍ତ୍ତମାନ ଯଦି କହିବା, ଯୋଉ କୋର୍ଟରେ ଆପଣମାନେ କେସ୍ କଲେ, ଗୋଟେ ଜିନିଷ ମାନେ ଏତେ ବିଳମ୍ବ ହେଲାଣି, ଗତକାଲି ହାଇକୋର୍ଟ ଆସିବା, ଆଜି ପୁଣି ଭୁବନେଶ୍ୱର ରାଜସ୍ୱ କୋର୍ଟକୁ ଆସିବା, ବର୍ତ୍ତମାନ ବିଳମ୍ବ ହେଲା। ବର୍ତ୍ତମାନ ଗୋଟେ ଆପଣମାନେ ଗୋଟେ ତାଙ୍କୁ ଗୋଟେ ପରୋକ୍ଷରେ ଆପଣମାନେ ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆଉ ଆପଣଙ୍କ ପାଖରେ ଆଉ କୌଣସି ଦିଗ ନାହିଁ।
ନା ନା ନା, ବୁଝିପାରିଲେନି, ଜମା ବି ବିଳମ୍ବ ହେଇନି। ଆମେ ଯେତିକି ଦିନ ୱେଟ୍ କରିବା କଥା 15 ତାରିଖ ପର୍ଯ୍ୟନ୍ତ ୱେଟ୍ କଲୁ। 16 ତାରିଖ ଦିନ ଡିସିପି ଭୁବନେଶ୍ୱରକୁ ବାଇ ରିଟିନ୍ ଲେଖିକରି ଦେଲୁ। ଯେତେବେଳେ ସେଠି କିଛି ନହେଲା, ବାଧ୍ୟ ହେଇକି ଗତକାଲି ଫାଇଲ୍ କଲୁ ଅନରେବୁଲ ହାଇକୋର୍ଟଙ୍କ ପାଖରେ, ଆଜି ଡିଫାମେସନଟା ଫାଇଲ୍ କଲୁ।
15 ଦିନ ପର୍ଯ୍ୟନ୍ତ ସ୍କୋପ୍ ଦେଇଥିଲେ,
ହଁ, ଆମେ 15 ଦିନ ଅଧିକା ସ୍କୋପ୍ ଦେଇଛୁ, ସାଇଲେଣ୍ଟ ହେଇକି ରହିଲୁ। ଯେତେ ପାଣିଟା ଟିକେ ଥଣ୍ଡା ହେଇଗଲେ ଅବଭିୟସଲି ସେମାନେ କାଳେ ମେଳ ହେଇଯିବ।
ସେ ପିରିୟଡ଼ ତାଙ୍କୁ କ'ଣ କହିଥିଲେ, କ'ଣ ତାଙ୍କୁ କିଛି?
ଆମେ ବା ମିଡ଼ିଆ ମାଧ୍ୟମରେ କହିଥିଲୁ, ଦୁଇଟାକ ପରିବାର ଯଦି ମେଳ ହେଇଯିବେ ତାହେଲେ ଡିଫାମେସନର କିଛି କି ଆମର ଯୋଉ ଆଗକୁ ଆଗେଇବା କିଛି ଆବଶ୍ୟକ ନାହିଁ, ୱିଡ୍ର ଦ ଏଫଆଇଆର, ସିମ୍ପଲ କଥା।
ଆଉ ଗୋଟେ ଜିନିଷ, ପ୍ରକୃତିଙ୍କ ନାଁ ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ଥାନାରେ ମଧ୍ୟ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ସେ ଦିଗ କୁଆଡ଼େ ଯିବ ଆପଣଙ୍କ ମତରେ?
ସେଇଟା ଆମ ନୋଟିସକୁ ଆସିନି। ଯଦି ସେଇଟା ଆମ ନୋଟିସକୁ ଆସିବ, ବର୍ତ୍ତମାନ ସୁଦ୍ଧା ଆମ ନୋଟିସରେ ନାହିଁ, ଯଦି ଆସିବ ନିଶ୍ଚିତ ଭାବରେ ଆମେ ତା ପାଇଁ ଯାହା ବ୍ୟବସ୍ଥା କରିବା କଥା କରିବୁ।
ମାନେ ଏଇ ଯୋଉ ଦେଖିବେ ବର୍ତ୍ତମାନ ଯେହେତୁ ଗୋଟେ ରାସ୍ତାରେ ବର୍ତ୍ତମାନ ଯେଉଁଭଳି ଫାଇଟ୍ ହେଲା, ଗୋଟେ ରାଜରାସ୍ତାରେ ବର୍ତ୍ତମାନ ଇଏ କଲେ, ଦୁଇ ଷ୍ଟାର କଳି ବର୍ତ୍ତମାନ ସାମ୍ନାକୁ ଆସିଲା, ବର୍ତ୍ତମାନ ତାଙ୍କର ମଧ୍ୟ ସେମିତି ଗୋଟେ ଯଦି କହିବା ତାଙ୍କର ମଧ୍ୟ ଇଜ୍ଜତ ମଧ୍ୟ ଯାଇଛି, ତାର ଭିତରେ ସିଏ ମଧ୍ୟ କେସ୍ କରିଛନ୍ତି, ଆପଣ ମଧ୍ୟ କେସ୍ କରିଛନ୍ତି, ଗୋଟେ ବର୍ତ୍ତମାନ ଆଇନ ଏମିତି ଲଢ଼େଇ ଚାଲିବ ନା ଆଉ କ'ଣ କିଛି ରହୁଛି ଦିଗ ୟାର ରହୁଛି?
ମୁଁ ଆପଣ ବୁଝେଇଦେଲି ପରା, ପ୍ରତି କୋର୍ଟ ଭିତରେ ଦେଖିବେ ଗୋଟେ ମହାତ୍ମା ଗାନ୍ଧୀଙ୍କର ଫଟୋଟେ ରହିଛି। ସେ ମହାତ୍ମା ଗାନ୍ଧୀଙ୍କର ଫଟୋଟା ଏହା କହୁଛି ଯେ କୋର୍ଟରେ contest is not the final decision, ସବୁବେଳେ କମ୍ପ୍ରମାଇଜ ଦ ବେଷ୍ଟ ଡିସିସନ। ଯଦି ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି, ଦି ଜଣଙ୍କ ଭିତରେ କମ୍ପ୍ରମାଇଜ ହେଇଯିବା, ଯୋଉଟା କୁହାଯାଉଛି ଯେତେବେଳେ ଲହରୀ ଆସୁଛି ଯଦି ସେଠି ମୁଣ୍ଡ ନୁଆଇଁ ଦେବା, ଅର୍ଥାତ୍ ଯୋଉଠି ମୁଣ୍ଡ ନୁଆଇଁ ଦେଲେ ଚାଳ ବି ବାଜିବନି। ଯଦି ଆମେ ଗୋଟେ ଭୁଲଟେ କୌଣସି ପ୍ରକାର ଗୋଟେ ଭୁଲଟେ ହଉ ହେଇଗଲା, ଯଦି ସେଟା କମ୍ପ୍ରମାଇଜ ଆଡ଼ିକୁ ଯିବ କଥାଟା ନିଶ୍ଚିତ ଭାବରେ କମ୍ପ୍ରମାଇଜ ହେଇଯିବ। ଆପଣ ଯଦି ଇଗୋକୁ ପଶି ଗରମ ହେଇକି ରସିବେ, ଅବଭିୟସଲି ଅପୋଜିଟ୍ ପାର୍ଟି ବି ଗରମ ହବ, ଏଟା ମାଇନର କଥା।
ନା ଏଇଟା ତ ଆଉ ଟିକେ ଜଲ୍ଦି ହେଇଥିଲେ ତ ଭଲ ହେଇଥାନ୍ତା।
କାହିଁକି ଜଲ୍ଦି ହବ ଆଜ୍ଞା? ଯେତେ ଲେଟ୍ ହେଲା ବୋଲି ଆମେ ଅପେକ୍ଷା କଲୁ ବୋଲି ଆପଣମାନେ ଆଜି ଖୁସି ହେବା କଥା। ଆମେ ଏତେ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବସିଲୁ, ଲୋକ ତ ତା ଭେରି ନେକ୍ସଟ ଯାଇକି ଆଉ ଗୋଟେ କ'ଣ କରିଦେଇ ବସୁଛନ୍ତି। ଆମେ ତ 15 ଦିନ କାଳ ରୁ ଅଧିକା, ଆପଣ 22 23 ତାରିଖ ଦିନ ଇନସିଡେଣ୍ଟ ହେଲା, 15 ତାରିଖ ପର୍ଯ୍ୟନ୍ତ ଆମେ ୱେଟ୍ କଲୁ। ତା ମାନେ 15 ମିଶାଣ 7 କେତେ ହେଲା? 15 7 22 ଦିନ, 22 ଦିନ ୱେଟ୍ କଲୁ। 23 ଦିନ ପୁଣି ଫାଇଲ୍ କଲୁ ଡିସିପି ଭୁବନେଶ୍ୱରଙ୍କୁ। 22 ତାରିଖ ଦିନ ଅନରେବୁଲ ହାଇକୋର୍ଟଙ୍କ ପାଖକୁ ଗଲୁ ଏବଂ ଆଜି 23 ତାରିଖ ଦିନ ଆସିକିରି ଜିଲ୍ଲା ଆମର ଭୁବନେଶ୍ୱର କୋର୍ଟରେ ଡିଫାମେସନ ଫାଇଲ୍ କଲୁ।
ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟା ମଧ୍ୟ ଯାହାକି ବ୍ୟୋମକେଶ ତ୍ରିପାଠୀ କି କହୁଥିଲେ ବର୍ତ୍ତମାନ ପ୍ରକୃତିଙ୍କ ଓକିଲ। ବର୍ତ୍ତମାନ ଦେଖିବେ କେସ୍ ବର୍ତ୍ତମାନ ମଧ୍ୟ ଆଉ ଏକ ସ୍କୋପ ମଧ୍ୟ ରହିଛି ଯେ ବର୍ତ୍ତମାନ ଯଦି
ଓକେ, ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ବ୍ୟୋମକେଶ ତ୍ରିପାଠୀ, ଧନ୍ୟବାଦ ଅଜୟ। ଏବଂ ବଡ଼ କଥା ହେଉଛି କି ଘଟଣା ଦେଖିବା କି 5 କୋଟିର ମାନହାନି ମକଦ୍ଦମା କରାଯାଇଛି ଏବଂ ଏହି ଘଟଣାରେ ଗୋଟେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମସ୍ତେ ମଧ୍ୟ ଆଶା କରିଥିଲେ କି ଏହାର ଗୋଟେ ନିଶ୍ଚିତ ଭାବରେ ଅବସାନ ହେବ, କିନ୍ତୁ ଯେତେବେଳେ ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କଲେ, ଇଏ ଗୋଟେ ଆଇନଗତ ପ୍ରକ୍ରିୟା ଲମ୍ବା ଚାଲିବ ନିଶ୍ଚିତ ଭାବରେ। ଏହାରି ଭିତରେ ବ୍ୟୋମକେଶ ତ୍ରିପାଠୀ ଯେମିତି ପ୍ରତିକ୍ରିୟା ରଖୁଥିଲେ ଏବଂ ଗତ ଜୁଲାଇ ମାସରେ ଘଟଣା ଘଟିଥିଲା ରାଜଧାନୀ ରାସ୍ତାରେ ସକାଳୁ ସକାଳୁ ଯୋଉ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ତ ବଡ଼ କଥା ହେଉଛି କି ଗୋଟେ ପଟେ ସର୍ତ୍ତ ମଧ୍ୟ ରଖିଛନ୍ତି ପ୍ରକୃତି, କି ସର୍ତ୍ତ କି ତୃପ୍ତି ତାଙ୍କୁ ଭୁଲ ମାଗନ୍ତୁ। ତୃପ୍ତି କଣ ରାଜି ହେବେ କି ପ୍ରକୃତିଙ୍କ ସର୍ତ୍ତରେ, ସେ କୋଶ୍ଚିନ୍ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି। ୟାରି ଭିତରେ 5 କୋଟିର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର, କହିଛନ୍ତି କୋର୍ଟଙ୍କ ଉପରେ ମୋର ଭରସା ଅଛି, ଆଇନ ତାର କାମ କରିବ। ତ ଭୁବନେଶ୍ୱର କୋର୍ଟରେ ପ୍ରକୃତି ମିଶ୍ର କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ତାଙ୍କ ଓକିଲ ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ସମାଜସେବୀ ଦୀପ୍ତିରେଖା ପଟ୍ଟନାୟକ ବର୍ତ୍ତମାନ ଫୋନ ଲାଇନ୍ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ଯୋଉ ବଡ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ମ୍ୟାଡାମ ସାମ୍ନାକୁ ଆସୁଛି, ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର 5 କୋଟି ଟଙ୍କାର?
ନମସ୍କାର, ଆଉ ଥରେ ପୁଣି ମୁଁ ନ୍ୟୁଜ 18 ଚ୍ୟାନେଲକୁ ଆସିଛି। ସୋ ଏଇ ଯୋଉଟା ଆପଣ ଶୁଣୁଛନ୍ତି ବର୍ତ୍ତମାନ ମାନହାନି କେସ୍ ଯୋଉଟା ପ୍ରକୃତି ମିଶ୍ର କରିଛନ୍ତି, ଏଇଟା ତାଙ୍କର ଜଷ୍ଟ ଗୋଟେ ଫାଉଲ ଗେମ୍। ସେ ଡରେଇବାକୁ ଚାହୁଁଛନ୍ତି କି ତୃପ୍ତି କୁ କି ଆପଣ ଏଇଟାକୁ ସମାଧାନ କରନ୍ତୁ, ଆମକୁ ଆସିକି ଆମ ଆଗରେ ଆପଣ କ୍ଷମା ପ୍ରାର୍ଥୀ ହୁଅନ୍ତୁ, ତାପରେ ହିଁ ଯାଇକି ଆମେ ଆପଣଙ୍କୁ ମାନେ ଏଇ କେସଟାକୁ ୱିଡ୍ର କରିବୁ। ଏସବୁ ଗୋଟେ ଫାଉଲ ଗେମ୍। ଏ କେସ୍ ର କିଛି ବି ଭ୍ୟାଲୁ ନାହିଁ। ମାନହାନି କେସ୍ ଏମିତି କେହି ବି କରନ୍ତୁନି। ମାନହାନି କେସ୍ କୌଣସି ଯୋଉ ବ୍ୟୋମକେଶ ସାର୍ କହିଲେ କି 7 ବର୍ଷ ଜେଲ ଫାଇନ ଅଛି, ଏସବୁ କିଛି ନାହିଁ। ତା ପାଇଁ ପ୍ରପର ଏଭିଡେନ୍ସ ପ୍ରୁଫ କରିବା ଦରକାର। ସେ ଯାହା ବି କରିଛନ୍ତି, ଯୋଉ ବି ସିଚୁଏସନରେ ଯୋଉ ଷ୍ଟେପ ନେଇଛନ୍ତି, ସେ ତାଙ୍କ ସହିତ କିଛି କରିନଥିଲେ। ତାପରେ ଯାହା ବି ଭିଡିଓ ଭାଇରାଲ ହେଇଛି, ସେ ଭିଡିଓ ଭାଇରାଲ ତୃପ୍ତି କରିନାହାନ୍ତି, ସେଇଟା ତ ଅଲରେଡି ମିଡିଆ ଭାଇରାଲ କରିଛି। ସୋ ସେଥିରେ ଯାହା ବି ମାନହାନି ହେଇଛି, ସେଟା ମିଡିଆଙ୍କ ଉପରେ ସେ କରିପାରିବେ, ତୃପ୍ତି ଉପରେ ଏଥିରେ କିଛି ବି ଆଞ୍ଚ ଆସିବନି। ତ ଯାହା ବି ଜିନିଷ ହେଇଛି, ଏଇ ଯୋଉ ମାନହାନି କେସ୍ କରିବା ଜଷ୍ଟ ଗୋଟେ ତୃପ୍ତିଙ୍କୁ ମେଣ୍ଟାଲି ଟର୍ଚର କରିବା ପାଇଁ, ମେଣ୍ଟାଲି ଡରେଇବା ପାଇଁ କି ତୃପ୍ତି ମୁଣ୍ଡ ନୁଆନ୍ତୁ, ଯୋଉଥିରେ କି ତୃପ୍ତିଙ୍କର କିଛି ବି ଭୁଲ ନାହିଁ। କାରଣ ସେ 2 ଇୟର୍ସ କଣ 3 ଇୟର୍ସ ହବ ପାଖାପାଖି ସେ ସହି ସହି ଆସିଛନ୍ତି। ତ ଯଦି ବି ସେ କିଛି ଷ୍ଟେପ ନେଇଛନ୍ତି, ସେ ତାଙ୍କ ଫ୍ୟାମିଲିକୁ ବଞ୍ଚେଇବା ପାଇଁ ଷ୍ଟେପ ନେଇଥିଲେ। ଆମର ମଝିରେ ପ୍ରକୃତି ମିଶ୍ର ଆସିକି ପହଞ୍ଚିଲେ। ତ ପ୍ରକୃତି ମିଶ୍ରଙ୍କର ଏଇଟା ଗୋଟେ ଟୋଟାଲି ଗୋଟେ ଫାଉଲ ଗେମ୍ ଯୋଉଟା ମୁଁ କହିପାରିବି। ତେଣୁ ଆଗକୁ ଦେଖାଯାଉ, ଯାହା ବି ଲ ଆଉ ଅନୁସାରେ ଯାହା ବି ଥିବ ସେଇଟା ହିଁ ହବ। କିନ୍ତୁ ମୋ ଜାଣିବାରେ ଲ ଏଥିରେ କିଛି ବି ହେଲ୍ପ କରିବନି ପ୍ରକୃତି ମିଶ୍ରଙ୍କୁ।
କମ୍ପ୍ରୋମାଇଜର ରାସ୍ତା ଅଛି, ଯୋଉ କଥା ବ୍ୟୋମକେଶ ତ୍ରିପାଠୀ ପ୍ରକୃତିଙ୍କ ଓକିଲ କହିଛନ୍ତି କି ଏଇ କମ୍ପ୍ରୋମାଇଜର ସର୍ତ୍ତ ମଧ୍ୟ ରଖିଛନ୍ତି ପ୍ରକୃତି କି ତୃପ୍ତି ତାଙ୍କୁ ଭୁଲ ମାଗନ୍ତୁ। ମ୍ୟାଡାମ, ଆପଣ କଣ ଲାଗୁଛି, ତୃପ୍ତି କଣ ରାଜି ହେବେ କି ପ୍ରକୃତିଙ୍କ ଏଇ ସର୍ତ୍ତରେ?
ନାଇଁ, ତୃପ୍ତି ମିଶ୍ର ରାଜି ବି ହେବେନି। କାହିଁକି ରାଜି ହେବେ? ତୃପ୍ତି ମିଶ୍ର ଏତେ ଦିନ ସହିକି ଆସିଲେ, ତାପରେ ତୃପ୍ତି ମିଶ୍ର କଣ ପାଇଁ ରାଜି ହେବେ? ସେ ଭୁଲ କରିଛନ୍ତି କଣ? ତାଙ୍କ ଫ୍ୟାମିଲି ଭିତର ମ୍ୟାଟରରେ ପ୍ରକୃତି ମିଶ୍ର ଆସିକି ପଶିଛନ୍ତି। ସିଏ ଯାଇନଥିଲେ ତାଙ୍କ ସହିତ ତାଙ୍କ ମ୍ୟାଟର ତାଙ୍କ ଫ୍ୟାମିଲିକୁ ପଶିବା ପାଇଁ। ତାଙ୍କ ହଜବାଣ୍ଡ ସହିତ ଗୋଟେ ଗାଡିରେ ସେ ଯୋଉ ଜିନିଷଟା ଦେଖିଲେ, ସେଟା କୋଉ ବି ୱାଇଫ ହଉ କି କୋଉ ବି ହଜବାଣ୍ଡ ସହିତ ବି ହେଇଥାନ୍ତା ସେ ସିଚୁଏସନ, ସେ ନିହାତି ଏଇଭଳିଆ ଏଇଟା ଗୋଟେ ଅପୋଜିଟ ରିଆକ୍ସନ ଏଟା ହୁଏ। So it's not like crime, କାରଣ ଆଜିକା ଦୁନିଆରେ କେତେ ବଡ ବଡ ଲୋକ କ୍ରାଇମ କରିକି ବାହାରେ ବୁଲୁଛନ୍ତି। ସୋ ଏଇଟା ଗୋଟେ ଫ୍ୟାମିଲି ଇସ୍ୟୁ, ଫ୍ୟାମିଲି ଗୋଟେ ମତାନ୍ତର ହେଇଛି, ଯୋଉଥିରେ କି ତା ୱାଇଫ ଚାହୁଁଛି ତା ହଜବାଣ୍ଡ କୁ ବଞ୍ଚେଇକି, ମାନେ ଗୋଟେ ରିଲେସନ ଭିତରେ ସେ ରିଲେସନ ଟାକୁ କିଛି ସମୟ ସେଟାକୁ ସେ ସେଭ କରିପାରିବ।
ମ୍ୟାଡାମ, ଆପଣ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ପ୍ରକୃତି ମିଶ୍ରଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ ପାଇଁ ତୃପ୍ତି କ୍ଷମା ମାଗିବା ଉଚିତ କି?
ତା ଭିତରେ ପ୍ରକୃତି ମିଶ୍ର ପଶିଲେ।
ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଦର୍ଶକଙ୍କ ଉଦ୍ଦେଶ୍ୟରେ ଏହି ପ୍ରଶ୍ନ କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ ପେଜରେ ଏନେଇ ମତାମତ ରଖିଛନ୍ତି ଦର୍ଶକ। ଏ ପ୍ରଶ୍ନର ଉତ୍ତରରେ ହଁ କହିଛନ୍ତି 19% ଦର୍ଶକ। ଅର୍ଥାତ୍ ତୃପ୍ତି କ୍ଷମା ମାଗିବା ଉଚିତ ବୋଲି 19% ଦର୍ଶକ ମତ ରଖିଛନ୍ତି। ତେବେ ଏ ପ୍ରସଙ୍ଗରେ ନା କହିଛନ୍ତି 79% ଦର୍ଶକ। ଅର୍ଥାତ୍ ପ୍ରକୃତିଙ୍କୁ ତୃପ୍ତି କ୍ଷମା ମାଗିବା ଉଚିତ ନୁହେଁ ବୋଲି 79% ଦର୍ଶକ ମତ ରଖିଛନ୍ତି। ତେବେ 9% ଦର୍ଶକ ଏ ପ୍ରସଙ୍ଗରେ କୌଣସି ମତ ରଖିବାକୁ ଉଚିତ ମଣିନାହାନ୍ତି। ପୁଣି ଥରେ କହି ରଖୁଛୁ, 19% ହଁ କହିଛନ୍ତି ଆଉ 79% ନା କହିଛନ୍ତି ଏବଂ 2% କହିଛନ୍ତି କହିହେବନି। ତବେ ପ୍ରଶ୍ନ ରଖିଥିଲୁ ଦର୍ଶକଙ୍କ ଉଦ୍ଦେଶ୍ୟରେ, ପ୍ରକୃତି ମିଶ୍ରଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ ପାଇଁ ତୃପ୍ତି କ୍ଷମା ମାଗିବା ଉଚିତ କି? ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଦର୍ଶକଙ୍କ ଉଦ୍ଦେଶ୍ୟରେ ଏହି ପ୍ରଶ୍ନ କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ ପେଜରେ ଏନେଇ ଦର୍ଶକମାନେ ମତାମତ ରଖିଛନ୍ତି। ଏ ପ୍ରଶ୍ନର ଉତ୍ତରରେ ହଁ କହିଛନ୍ତି 19% ଦର୍ଶକ। ଅର୍ଥାତ୍ ଯୋଉ 19% ଦର୍ଶକ ହଁ କହିଛନ୍ତି, ତାଙ୍କର କହିବା କଥା ହେଉଛି କି ତୃପ୍ତି କ୍ଷମା ମାଗିବା ଉଚିତ ପ୍ରକୃତିଙ୍କୁ। ତେବେ ଏ ପ୍ରସଙ୍ଗରେ ନା କହିଛନ୍ତି 79% ଦର୍ଶକ। ଅର୍ଥାତ୍ ପ୍ରକୃତିଙ୍କୁ ତୃପ୍ତି କ୍ଷମା ମାଗିବା ଉଚିତ ନୁହେଁ ବୋଲି 79% ଦର୍ଶକ ମତ ରଖିଛନ୍ତି। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣ କେମିତି ଦେଖୁଛନ୍ତି ଘଟଣାକୁ? ନୂଆ ଟୁଇଷ୍ଟ ବର୍ତ୍ତମାନ ସମୟରେ ଯେମିତି ସାମ୍ନାକୁ ଆସୁଛି, ଗତକାଲି ହାଇକୋର୍ଟ, ଆଜି ଭୁବନେଶ୍ୱର କୋର୍ଟ ଗଲେ ପ୍ରକୃତି ଏବଂ ମାନହାନି ମକଦ୍ଦମା କରିଛନ୍ତି 5 କୋଟିର ତୃପ୍ତି ଶତପଥୀ, ଲଳିତ ଶତପଥୀ ଏବଂ ୟୁଟ୍ୟୁବରେ ଯୋଉ ଖବର ପ୍ରସାରଣ କରାଯାଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ମୁଁ ବାରମ୍ବାର କହି ଆସୁଛି ଯେ ଉଭୟ ପକ୍ଷ ସମାଜରେ ପ୍ରତିଷ୍ଠା ଲାଭ କରୁଥିବା ଫ୍ୟାମିଲିକୁ ବିଲଙ୍ଗସ୍ କରୁଛନ୍ତି ଏବଂ କଳାକାର ଯଦି ଅଛନ୍ତି, କଳାକାର ହିସାବରେ ନିଜର ନାମ ଅଛି। ଏଇ ପର୍ଟିକୁଲାର ଇସ୍ୟୁରେ ଅଯଥା ଯାହା ହେଇଛି କାହିଁକି ମନା କରାଯାଉନି, ଯାହା ହେଇଛି, ଯୋଉଟା ବି ହେଇଛି, କିଛି ଭୁଲ ହଉ ବା ଠିକ ହଉ, କିଛି ଜିନିଷ ହେଇଛି ଏବଂ କିଛି କାରଣ ପାଇଁ ହେଇଛି। ମୁଁ ଯାହା ମିନ୍ କରୁଛି ଆପଣ ବୁଝିପାରୁଥିବେ, କିଛି କାରଣ ପାଇଁ ହେଇଛି। ଏବଂ ଗୋଟେ ସ୍ତ୍ରୀ ଯେତେବେଳେ ଦେଖିଲେ ତାଙ୍କ ସ୍ୱାମୀଙ୍କ ପ୍ରତି ଅନେକ ସମ୍ପର୍କ ଅଛି ବୋଲି ମାନେ ଆଶଙ୍କା କରି ବାହାରି ଆସିଛନ୍ତି, ଯାହା ବି ହଉ, ଭୁଲ ହଉ ଠିକ ହଉ, ଯାହା ହଉ କରିଛନ୍ତି। ହଁ, ନିଶ୍ଚିତ ମୁଁ କହିବି ଯେ ତାଙ୍କୁ ଆସଲ୍ଟ କରିବା, ଫିଜିକାଲି ଆସଲ୍ଟ କରିବା ଓପନଲି ନିୟମ ଅନୁସାରେ ଠିକ ନୁହେଁ, କିନ୍ତୁ ଯାହା ବି ହଉ ସେ କରିସାରିଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଯଦି ତାକୁ ଫର୍ଦର ଡେଭଲପ କରାଯାଉଛି, ଯୋଉ ଭଳିଆ ତାକୁ ଅନନେସେସରି ମାନେ ଆହୁରି ବଢାଯାଉଛି, ଉଭୟ ପକ୍ଷର ମୁରବୀ ମାନେ ବସି ସାରିଦେବା କଥା। ଯାହା ବି ହଉ, କୌଣସି କାରଣ ସାରି ନାହାନ୍ତି। ଏବଂ ଏଇ ପର୍ଟିକୁଲାର ଇନସିଡେଣ୍ଟ ଆପଣ ଦେଖନ୍ତୁ ଯେ ବାବୁସାନ ମଧ୍ୟ ଗୋଟେ ଭିଡ଼ିଓ କ୍ଲିପ୍ କରିଛନ୍ତି, ମୁଁ ଭୁଲ କରିଛି, ଆପଣ ସେମିତି ମାନୁଛନ୍ତି ମୁଁ ଯାହା କରିଛନ୍ତି ଭୁଲ କରିଛନ୍ତି ଏବଂ ମୁଁ ଆଉ କରିବା ପାଇଁ ଦେବନି। ଏଇ ପର୍ଟିକୁଲାର ଯେତେବେଳେ ଆସିଲା, ଭାଇରାଲ ହେଲା ଆପଣଙ୍କ ସେ ଯୋଉ ନ୍ୟୁଜଟା, କ୍ଲିପଟା, ତାପରେ ପୁଣି ପ୍ରକୃତି ମିଶ୍ର କାଲି ଆସି ଫାଇଲ କରିଛନ୍ତି ଗୋଟେ ମାନ୍ୟବର ହାଇକୋର୍ଟରେ ନ୍ୟାସନାଲ ପୋଲିସ ଆଜି ଗୋଟେ ଡିଫେମେସନ ଫାଇଲ କରିଛନ୍ତି। ଠିକ ଅଛି, ସେଟା ତାଙ୍କ ପର୍ସନାଲ ଓପିନିଅନ, ତାଙ୍କ କରିବେ, ପ୍ରତ୍ୟେକ ଲୋକର ନ୍ୟାୟିକ ଅଧିକାର ଅଛି ଏବଂ ନ୍ୟାୟ ବଳେ ସେ ଯାହା ଇଚ୍ଛା କରିବେ, ସେ କଲେ ମଧ୍ୟ। କିନ୍ତୁ ୟାକୁ ଅଯଥା ନ ବଢେଇକି ବରଂ ସେତେ କ୍ଲୋଜ କରିଦେବେ ଲାଭ ହବ। କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଡିଫେମେସନ ସୁଟ୍ କରୁଛନ୍ତି କେତେ ବର୍ଷ ଚାଲିବ? ମିନିମମ୍ 5-10 ବର୍ଷ ପୂର୍ବରୁ ତାର ଏଣ୍ଡ ନାହିଁ। 10 ବର୍ଷ ପରେ ମଧ୍ୟ ଯଦି ବି ତଳ କୋର୍ଟରେ ସରିଗଲା, ମାନ୍ୟବର କୋର୍ଟ, ହାଇକୋର୍ଟ ଅଛି, ପୁଣି ସୁପ୍ରିମକୋର୍ଟ ମଧ୍ୟ ଅଛି। ତେଣୁ ୟାର ଗୋଟେ ତାଙ୍କ ଜୀବଦଶାରେ ସରିଲା ଭଳିଆ ମତେ ଲାଗୁନାହିଁ। କାରଣ ମୋର ପାଖାପାଖି 30 ବର୍ଷ ଏକ୍ସପିରିଏନ୍ସ ହେଲାଣି। 30 ବର୍ଷ ଏକ୍ସପିରିଏନ୍ସ ମୁଁ କହୁଛି ଏତେ ଶୀଘ୍ର ସରିବାର ନାହିଁ। ଯୋଉ କ୍ରିମିନାଲ କେସ୍ ଗୁଡ଼ା ମଧ୍ୟ କରାଯାଇଛି, ସେ ମଧ୍ୟ 30-40 ବର୍ଷ ପୂର୍ବରୁ ସରିବାର ନାହିଁ। ତେଣୁ 30-40 ବର୍ଷ ଯାଏଁ ଲୋକ ଅପେକ୍ଷା କରି ଅନନେସେସାରୀ ଟେନସନ ରହିବା ଅପେକ୍ଷା ବରଂ ତାକୁ ତୁରନ୍ତ ସାରିଦେବାଟା ଭଲ ହବ, ଉଭୟ ପକ୍ଷ ପାଇଁ ମଙ୍ଗଳ ହବ।
ସେ ତ ଚାନ୍ଦ, ପ୍ରକୃତିଙ୍କ ବିରୋଧରେ ତୃପ୍ତି ମଧ୍ୟ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ୟାର ଭିତରେ ଯେତେବେଳେ ୫ କୋଟି ୧୦ ଲକ୍ଷ ଟଙ୍କାର ମାନହାନି ମକଦ୍ଦମା ମାମଲା ଦାୟର କରିଛନ୍ତି ପ୍ରକୃତି, ତ ପରବର୍ତ୍ତୀ ଆଇନଗତ ଦିଗ କଣ ରହିବ?
ଦେଖନ୍ତୁ, ନିଶ୍ଚିତ ଯାହା ମୁଁ କହୁଥିଲି ଯେ ବର୍ତ୍ତମାନ କଥା ହଉଛି, ଯେମିତି ବର୍ତ୍ତମାନ ମାନହାନି ମକଦ୍ଦମା କରୁଛନ୍ତି, ମାନହାନି ମକଦ୍ଦମାର ନିଶ୍ଚିତ ରହିବ ଯେ ସେ ଯୋଉ କେସଟା କହିଛନ୍ତି ବର୍ତ୍ତମାନ, ଯୋଉ ତାଙ୍କ ଅଭିଯୋଗ ହଉଛି ଯେ ମତେ ରାସ୍ତାରେ ଆସି ବାଡେଇଲେ, ତା ଦ୍ୱାରା ମୋର ଯୋଉ ସମ୍ମାନଟା ମାନେ କ୍ଷୁଣ୍ଣ ହେଲା ଏବଂ ସେଥିପାଇଁ ମତେ ମାନହାନି ଗୋଟେ କମ୍ପେନସେସନ ଦିଆଯାଉ। କାରଣ ଅଲରେଡି କ୍ରିମିନାଲ କେସ୍ କରିସାରିଛନ୍ତି ଏବଂ କ୍ରିମିନାଲ କେସ୍ ପରେ ଗୋଟେ ମାନହାନି ପାଇଁ ଗୋଟେ କେସ୍ କରିଛନ୍ତି, ଯୋଉଟା କି ମାନେ ଏମାଉଣ୍ଟ ଗୋଟେ ପଇସା ପାଇଁ ଗୋଟେ କରିଛନ୍ତି। ତ ଏଇ ପର୍ଟିକୁଲାର କେସ୍ ନିଶ୍ଚିତ ଡିପେଣ୍ଡ କରେ ଯେ ମେନ୍ ଯୋଉ କେସଟା ଫାଇଲ କରିଛନ୍ତି କ୍ରିମିନାଲ କେସ୍, ତାର ଭାଗ୍ୟ ଉପରେ। ସପୋଜ ସେ କ୍ରିମିନାଲ କେସ୍ ଖଲାସ ହେଇଗଲା, ସପୋଜ ତାକୁ କୋଉଠି ସାକ୍ଷୀ ମିଳିଲାନି, ଯଦିଓ ଭିଡ଼ିଓ କ୍ଲିପ୍ ଦେଲେ ତାର କିଛି ଭ୍ୟାଲୁ ନାହିଁ ଏବଂ ଅନ୍ୟାନ୍ୟ ଯୋଉ ସାକ୍ଷୀ ଫାକ୍ଷୀ ଅଛନ୍ତି ସେମାନେ ମନା କରିଦେଲେ, ତାକୁ ଯଦି ଖଲାସ ହେଇଗଲା, କଣ କମ୍ପେନସେସନ ତାକୁ ମିଳିବ? ତ ଯାହା ବି ହଉନା କାହିଁକି, 5-10 ବର୍ଷ ପରେ ହିଁ ଯାହା କିଛି ହବ, ସାଙ୍ଗେ ସାଙ୍ଗେ କିଛି ହବାର ନାହିଁ। ତ ଏଇ ଯୋଉ ପର୍ଟିକୁଲାର ଇସ୍ୟୁରେ ବାରମ୍ବାର ବାରମ୍ବାର ଗୋଟେ ଫାଇଲ କରି ଲୋକମାନେ ନ୍ୟୁଜ
ସେ ତ ଚାନ୍ଦ, ସମସ୍ତେ ଭାବୁଥିଲେ ଆ ଭିତରେ ଏଇ ଘଟଣାର ଗୋଟେ ଆପୋଷ ସମାଧାନ ହେବ, କିନ୍ତୁ ପ୍ରକୃତି ହାଇକୋର୍ଟ ଯିବା, ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିବା, ଆପଣଙ୍କୁ ଲାଗୁନି ଏଇ ଯୋଉ ଆଇନଗତ ଲଢେଇ ବା ଆଇନଗତ ପ୍ରକ୍ରିୟା ଗୋଟେ ଲମ୍ବା ସମୟ ଧରି ଚାଲିବ?
ନିଶ୍ଚିତ, ମୁଁ ଯାହା କହି ଆସୁଛି, ବାରମ୍ବାର କହି ଆସୁଛି ଏବଂ ଯୋଉ ଲମ୍ବା ଲମ୍ବା ବି ନୁହେଁ, ଯଦି ପ୍ରତ୍ୟେକ ଲୋକ ଭୁଲିଯିବେ 10 ବର୍ଷ ପରେ ଯେତେବେଳେ ଗୋଟେ ରେଜଲ୍ଟ ଆସିବ ଏବଂ 10 ବର୍ଷ ପରେ ପୁଣି ମାନ୍ୟବର ହାଇକୋର୍ଟକୁ ଆସିବ, ସେଠି ପୁଣି 10-15 ବର୍ଷ 20 ବର୍ଷ ଲାଗିବ। ତେଣୁ 20-30 ବର୍ଷ ପରେ ରେଜଲ୍ଟ ଆସିବ, ଲୋକ ଭୁଲି ଯାଇଥିବେ। ତେଣୁ ଏଇ ଯୋଉ ଲମ୍ବା ଲଢେଇ, ଲମ୍ବା ବି ନୁହେଁ, ଗୋଟେ ମାନେ ଗୋଟେ ଯାହାକି ଲିମିଟଲେସ୍ ଲଢେଇ, ଟାଇମ ଲିମିଟ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବା କଥା ସାରିଦେବା ପାଇଁ, ଯାହା ବି ହଉ ତାଙ୍କର ପର୍ସନାଲ ଚଏସ୍ ସେ କରୁଛନ୍ତି, ମୋ ସେଥିରେ କିଛି କହିବାର ନାହିଁ, କିନ୍ତୁ ସାରିଦେବାଟା ନିଶ୍ଚିତ ଉଭୟ ପାଇଁ ମଙ୍ଗଳମୟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସମାଜସେବୀ ଦୀପ୍ତିରେଖା ମ୍ୟାଡାମ ମୋ ସହିତ ଅଛନ୍ତି। ମ୍ୟାଡାମ, ବଡ଼ କଥା ହେଉଛି କି ଇଏ ଗୋଟେ ଲମ୍ବା ଆଇନଗତ ପ୍ରକ୍ରିୟା ଚାଲିବ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ପ୍ରକୃତି ମିଶ୍ରଙ୍କୁ ଯୋଉ ବିଚ୍ ରାସ୍ତାରେ ଆକ୍ରମଣ ପାଇଁ ତୃପ୍ତି କ୍ଷମା ମାଗିବା ଉଚିତ କି? ନ୍ୟୁଜ୍ 18 ପକ୍ଷରୁ ଦର୍ଶକଙ୍କ ଉଦ୍ଦେଶ୍ୟରେ ଯୋଉ ପ୍ରଶ୍ନ କରାଯାଇଥିଲା, ୟାର ଭିତରେ 19% ଦର୍ଶକ କ୍ଷମା ମାଗିବା ଉଚିତ ବୋଲି କହିଛନ୍ତି, 79% ଦର୍ଶକ ନା ବୋଲି କହିଛନ୍ତି। ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯୋଉଟା ଦର୍ଶକ ମାନେ ମତ ଦେଇଛନ୍ତି ମୁଁ ବି ସେଥିରେ ଏକମତ। କାହିଁକି ତୃପ୍ତି ତାଙ୍କୁ କାହିଁକି କ୍ଷମା ମାଗିବେ? ଯଦି ପ୍ରକୃତି ମିଶ୍ର ସେଇଟା ତାଙ୍କୁ ପ୍ରୋଭୋକ କରିନଥାନ୍ତେ ୟା ଫିର ତାଙ୍କୁ ବାବୁସାନ ସେଇଭଳିଆ ପ୍ରୋଭୋକ କରିନଥାନ୍ତେ, ସେ ସେଦିନ ରାସ୍ତାରେ ସେଇ ଟାଇପର ସିଚୁଏସନ। ତାପରେ ସେ ଯୋଉଟା କଲେ ସେଟା ମୁଁ ଆଉ ଅଲରେଡି କହିସାରିଛି, ସବୁ ଆକ୍ସନ ଗୋଟେ ଅପୋଜିଟ ରିଆକ୍ସନ ଅଛି ମ୍ୟାଡାମ। ଏମିତି ଖାଲିଟାରେ ନୁହଁ କି ସେ ଅଟୋମେଟିକ ପଳେଇଗଲେ। ସିଏ ତାଙ୍କ ହଜବାଣ୍ଡଙ୍କ ସହିତ କଥା ହେବାକୁ ଯାଇଥିଲେ, ସିଏ ମଝିରେ କାହିଁ ପଶିଲେ ପ୍ରକୃତି ମ୍ୟାଡାମ? ସେଟା ତାଙ୍କର ଭୁଲ। ତାପରେ ସେଠି ଯୋଉ ଭଳିଆ ସେ ସିଚୁଏସନ କ୍ରିଏଟ ବି ହେଲା, ସେଥିରେ ପ୍ରକୃତି ମ୍ୟାଡାମଙ୍କର ଯାହା ବି ଯୋଉଟା ସେ କହୁଛନ୍ତି କି ଯୋଉ ତାଙ୍କ ନେମ୍ ଫେମ୍ ସବୁ ସେ କାମ କରୁଥିଲେ କାହିଁକି? ସେ ପ୍ରଥମେ ଭାବିବା ଦରକାର ସେ ଗୋଟେ ସେଲିବ୍ରିଟି, ସେ ଗୋଟେ ପବ୍ଲିକ ଫିଗର, ସେ ଏଭଳିଆ ରାଜରାସ୍ତାରେ ଆଉ ଗୋଟେ ପରପୁରୁଷ ଯିଏକି ମ୍ୟାରିଡ ପର୍ସନ ତା ସହିତ ସେଇ ଟାଇମରେ ଗୋଟେ ରୁମରେ ରହିକି ସେଇ ଟାଇମରୁ ବାହାରିକି ହୋଟେଲରେ ଏସବୁ ଜିନିଷ କରିବାଟା କଣ ତାଙ୍କ ପାଇଁ ଏଇଟା କେତେ ଦୂର ଏଇଟା ଠିକ ଥିଲା? ସେ ବର୍ତ୍ତମାନ ଆସି କହୁଛନ୍ତି ତାଙ୍କ ନେମ୍ ଫେମ୍ ଚାଲିଗଲା। What about name fame of Trupti? ତୃପ୍ତିଙ୍କର ବି ଗୋଟେ ଇମେଜ ଅଛି, ସେ ଗୋଟେ ସେଲିବ୍ରିଟିଙ୍କର ୱାଇଫ। ତାପରେ ସିଏ ସେଟା ଭାବିବା କଥା ନା କି ସିଏ ଆଉ ଜଣେ ୱାଇଫ, ଗୋଟେ ଝିଅ ହେଇକି ଗୋଟେ ଝିଅର ଏତେ ଖରାପ ଚିନ୍ତା ସେ କରିଲେ କେମିତି? ଆଉ ଯଦି ବି କରିଲେ, ଯାହା ବି କେସ୍ ହେଲା, ଯାହା ବି ଏବେ ସେଟଲ ହେଇଯାଉଛି, ତାଙ୍କୁ ଏ କେସ୍ ଟା ୱିଡ୍ର କରିଦବା ଦରକାର।
ଅର୍ଥାତ୍ ଆପଣ ଯୋଉ କଥା ମ୍ୟାଡାମ କହୁଛନ୍ତି, 79% ଦର୍ଶକ ଯୋଉ ସର୍ଭେ କରାଯାଇଥିଲା ନ୍ୟୁଜ୍ 18 ପକ୍ଷରୁ, ସେମାନେ ମଧ୍ୟ ସେଥିରେ ଏକମତ ଅଛନ୍ତି। ଦୀପ୍ତିରେଖା ମ୍ୟାଡାମ, ସମାଜସେବୀ ଭାବରେ ଜାଣିବାକୁ ଚାହିଁବୁ, ଇଏ ଯୋଉ ଘଟଣା ସମସ୍ତେ ଭାବିଥିଲେ ଗୋଟେ ସମାଧାନ ସୂତ୍ର ବାହାରିବ। ଗୋଟେ ପଟେ ଯେ କି ମନ୍ମଥ ମିଶ୍ର, ପ୍ରକୃତି ମିଶ୍ରଙ୍କ ବାପା ମଧ୍ୟ ସେଇ କଥା କହୁଥିଲେ, ଉଭୟ ପରିବାର ମଧ୍ୟ ବୁଝାମଣା, କିନ୍ତୁ ପ୍ରକୃତି ହାଇକୋର୍ଟ ଯିବା, ପ୍ରକୃତି ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିବା, ଜଣାପଡୁଛି ପ୍ରକୃତି ଆଦୌ କମ୍ପ୍ରମାଇଜ ମୁଡରେ ନାହାନ୍ତି, ଆଉ ସେଥିପାଇଁ ଆଇନର ଆଶ୍ରୟ ନେଇଛନ୍ତି।
ପ୍ରକୃତି ମିଶ୍ର ଏବେ କଣ କେବେ ବି ନଥିଲେ ସେ ଗୋଟେ ଦି ଫ୍ୟାମିଲି ଭିତରେ ସମାଧାନ କରିବାକୁ।
ଏଇଟା ଆପଣ ଏବେ ଦେଖୁଛନ୍ତି, ଆମେ କେବେଠାରୁ ନ୍ୟୁଜ ଆରମ୍ଭ ହେଲା ଦିନଠାରୁ ଆମେ ସେଟା ରିଅଲାଇଜ କରିସାରିଛୁ, ଆନାଲିସିସ୍ କରିସାରିଛୁ କି ପ୍ରକୃତି ମିଶ୍ର କେବେ ବି ସେଭଳିଆ ମୁଡ ନଥିଲେ। ସିଏ ଗୋଟେ ରାଗ ମୁଡ ରେ ହିଁ ରହିକି ସେବେଠାରୁ ଷ୍ଟାର୍ଟ କରୁଛନ୍ତି ଆଉ ତୃପ୍ତିଙ୍କୁ ଡାଉନ କରିବା ପାଇଁ ଆଉ ବାବୁସାନଙ୍କୁ ତାଙ୍କ ଲାଇଫରେ ଏଣ୍ଟ୍ରି କରିବା ପାଇଁ। ଏସବୁ ଗୋଟେ ଚାଲ, ଏସବୁ ଗୋଟେ ଜିନିଷ। ବାବୁସାନ ଏଥିରେ ହଉଛନ୍ତି ସବୁଠାରୁ ବଡ ମେନ୍ କଲପ୍ରିଟ ହଉଛି ବାବୁସାନ ଏଥିରେ। ମୁଁ ଏଇ ଯୋଉ ତିନିଟା ଲାଇଫ ଯୋଉ ଏପଟ ସେପଟ ଏପଟ ସେପଟ ଗୋଟେ ମିଶି ହେଇଯାଇଛି, ତା ଭିତରେ ଗୋଟିଏ ହିଁ କଲପ୍ରିଟ ହଉଛି ବାବୁସାନ। ବାବୁସାନ ହଉଛନ୍ତି ଖେଳର ମାଷ୍ଟର ମାଇଣ୍ଡ ଯୋଉଟା ଚାଲିଛି ତାଙ୍କର, ତାଙ୍କ ପାଇଁ ଦିଟା ଝିଅଙ୍କ ଭିତରେ ଏସବୁ ଲଢେଇ ଚାଲିଛି। ସିଏ ଆରାମସେ ବସିକି ଗୋଟେ ଜାଗାରେ ବସୁଛନ୍ତି। ତେଣୁ ବର୍ତ୍ତମାନ ପ୍ରକୃତି ମିଶ୍ର ଜଷ୍ଟ ବାୟସ ହେଇଯାଇଛନ୍ତି। ସେ ଗୋଟେ ଟ୍ୟାଲେଣ୍ଟେଡ ଆକ୍ଟ୍ରେସ, ସେ ତାଙ୍କ କ୍ୟାରିୟରକୁ ଫୋକସ କରିବା ଦରକାର। ଏଇ ଯୋଉ ଲ ଭିତରେ ଯୋଉ ଗଲେ, ଏଇ ଯୋଉ ମାନହାନି ମକଦ୍ଦମା, ଇଏ ବହୁତ ଲମ୍ବା ପ୍ରୋସେସ, ଏଥିରୁ କିଛି ବି ଫଳ ମିଳିବନି, ଖାଲି କୋର୍ଟ ଦୌଡ଼ିବା ହିଁ ସାର ହବ। ଆ ଦ୍ୱାରା ତାଙ୍କ କ୍ୟାରିୟର ଇଫେକ୍ଟ ହବ। ବେଟର କି ସିଏ ବର୍ତ୍ତମାନ ଟାଇମ ଅଛି, ଷ୍ଟେପ ବ୍ୟାକ୍ କରିନିଅନ୍ତୁ ଆଣ୍ଡ ଏଇ ଯୋଉ କେସ୍ ଟାକୁ ୱିଡ୍ର କରିନିଅନ୍ତୁ, କାହିଁକି ନା ତାଙ୍କ କ୍ୟାରିୟର ଆଗ ଇମ୍ପୋର୍ଟାଣ୍ଟ ଏସବୁ ଜିନିଷ। କାରଣ ସିଏ ନିଜେ ଜାଣିବା ଦରକାର ସିଏ ଗୋଟେ ଭୁଲ କରିଛନ୍ତି ଆଉ ଏଇ ଭୁଲ କରିବାର ଫଳ ତାଙ୍କ କ୍ୟାରିୟର ଉପରେ ଆସୁଛି। ତେଣୁ ବର୍ତ୍ତମାନ ଟାଇମରେ ସିଏ ନିଜେ ଗୋଟେ ବୁଦ୍ଧିମାନ ସହିତ ଏଇଟା ଷ୍ଟେପ ଆଉଟ କରିନିଅନ୍ତୁ। ଏସବୁ କେସ୍ ବହୁତ ଲମ୍ବା ପ୍ରୋସେସ, ଗୋଟେ ଷ୍ଟ୍ରେଚ ହବ।
3 ଦିନ ପୂର୍ବରୁ ଦୀପ୍ତିରେଖା ମ୍ୟାଡାମ, 3 ଦିନ ପୂର୍ବରୁ ବାବୁସାନଙ୍କ ଭିଡିଓ ଆସିଥିଲା, ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିଥିଲେ।
ଆଣ୍ଡ
ଏ କଥା ମଧ୍ୟ କହିଥିଲେ କି ତାଙ୍କ ଶ୍ୱଶୁର ଏବଂ ପତ୍ନୀ ତୃପ୍ତି ତ ତାଙ୍କ ପଛରେ ଅଛନ୍ତି ତାଙ୍କୁ ଡିଫେଣ୍ଡ କରିବା ପାଇଁ କି। ତ ଏକ୍ଜାକ୍ଟଲି 3 ଦିନ ପରେ ଆପଣ ଦେଖନ୍ତୁ, ପ୍ରକୃତି ମୁମ୍ବାଇରୁ ଆସିବା, ହାଇକୋର୍ଟ ଯିବା, ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିବା, ଅର୍ଥାତ୍ ଗୋଟେ ସିଧାସଳଖ ଯୁଦ୍ଧକୁ ପ୍ରକୃତି ଓହ୍ଲାଇଲେ କି ବୋଲି ଆମେ କହିପାରିବା।
ଦେଖନ୍ତୁ, ଆପଣ କଣ ଏଥିରୁ ଗୋଟେ ଆମେ ଆଜି ନର୍ମାଲ ହ୍ୟୁମାନ ବିଙ୍ଗ ହିସାବରେ ଆପଣ ଏଟା ଜାଣିପାରୁନାହାନ୍ତି କି ଏସବୁର ଆକ୍ଚୁଆଲି ମାଷ୍ଟର ମାଇଣ୍ଡ ହଉଛି ବାବୁସାନ। ବାବୁସାନ ଚାହୁଁଛନ୍ତି ତାଙ୍କ ୱାଇଫ ଠାରୁ ଡିଭୋର୍ସ ନବା ପାଇଁ ଆଣ୍ଡ ତାଙ୍କ ୱାଇଫ ତାଙ୍କୁ ଡିଭୋର୍ସ ଦବା ପାଇଁ ରାଜି ହଉନାହାନ୍ତି ଆଣ୍ଡ ତାଙ୍କ ୱାଇଫ କୁ ମେଣ୍ଟାଲି ପ୍ରେସର କରାଯାଉଛି କି ଏଇଭଳିଆ ସିଚୁଏସନ, ତାଙ୍କୁ ଡରା ଯାଉଛି, ତମ ଉପରେ ମାନହାନି ମକଦ୍ଦମା ରହିବ, ତମକୁ ଏତିକି ଟଙ୍କା ପେନାଲ୍ଟି ଦବାକୁ ପଡିବ, 7 ବର୍ଷ ଜେଲ ହବ, ତମେ ଏଇଭଳିଆ କୋର୍ଟକୁ ଯଦି ଏ ଯୋଉ କେସ୍ ଟାକୁ ୱିଡ୍ର କରିବୁ ଯଦି ତମେ ଆମକୁ ଡିଭୋର୍ସ ଦିଅ। ତ ଏଇ ସବୁର ଚକ୍ରାନ୍ତ ଯୋଉଟା ଚଲେଇଛନ୍ତି ସେଟା ବାବୁସାନ ଚଲେଇଛନ୍ତି। ବାବୁସାନ ପ୍ରକୃତି ଭିତରେ ଏବେ ବି ସମ୍ପର୍କ ଅଛି, ଏବେ ବି ତାଙ୍କ ଭିତରେ କନେକ୍ସନ ଅଛି। ସେ ଦି ଜଣଙ୍କର ଏଇଟା ଗୋଟେ ପ୍ରି ପ୍ଲାନ। ଏଇ ଆଉ ଥରେ ହାଇକୋର୍ଟରେ ସେଟା ଫାଇଲ କରୁଛନ୍ତି କି ମାନହାନି ମକଦ୍ଦମା ଗୋଟେ ନାଁରେ, ଯୋଉଟା କି ତାଙ୍କର ଆକ୍ଚୁଆଲି ସେ ଚାହୁଁଛନ୍ତି କି ତାଙ୍କ ୱାଇଫ ତାକୁ ଡିଭୋର୍ସ ଦଉ। ଏଇଟା ହିଁ ପୁରା ଫୁଲ ଆଣ୍ଡ ଫାଇନାଲ, ଯୋଉଟା ଆପଣ ଏବେ କଣ ଆପଣ ନେକ୍ସଟ ମୋମେଣ୍ଟରେ ବି ଜାଣିବେ ପାଇବେ କି ତାଙ୍କ ବାବୁସାନଙ୍କ କଣ ଇଚ୍ଛା ଥିଲା। ତ ଏଇଭଳିଆ ଆକ୍ଟର ମାନଙ୍କୁ ଆକ୍ଚୁଆଲି ମୋ ତରଫରୁ ମୁଁ ତ ଚାହୁଁଛି ଟୋଟାଲି ବଲିଉଡ କଣ ପୁରା ଟୋଟାଲି ଓଡିଶା ଏଇଭଳିଆ ଲୋକମାନଙ୍କୁ ବ୍ୟାନ୍ କରିଦେବା ଦରକାର, କାରଣ ସେମାନେ ଗୋଟେ ପବ୍ଲିକ ଫିଗର। ସେମାନେ କଣ ତାଙ୍କ ଠାରୁ ଲୋକମାନେ କଣ ଇନଫ୍ଲୁଏନ୍ସ ହେବେ? ଆଜିକା ସମାଜରେ ଲୋକମାନେ କଣ ଶିଖିବେ? ତାଙ୍କ ମାନଙ୍କ ଠାରୁ ଲୋକମାନେ ସେଇଆ ହିଁ ଶିଖୁଛନ୍ତି ଯୋଉମାନେ ଯୋଉ ସବୁ ଦେଖୁଛନ୍ତି। ତ ସେମାନେ ଭାବୁଛନ୍ତି ହଁ, ଆମେ ବି ଏମିତି କରିବା। ତ ଏଇଟା ଗୋଟେ ବ୍ୟାଡ ଇମ୍ପାକ୍ଟ ପଡୁଛି ଆମ ସୋସାଇଟି ଉପରେ। ତ ବର୍ତ୍ତମାନ ଟାଇମ ଆସିଯାଇଛି ଏଇଭଳିଆ ଲୋକମାନଙ୍କୁ ଟୋଟାଲି ମାନେ ବ୍ୟାନ୍ କରିଦେବା ହିଁ ଦରକାର।
ଆଉ ଗୋଟେ ଦିଗ ମ୍ୟାଡାମ, ଦୀପ୍ତିରେଖା ମ୍ୟାଡାମ, ଜୁଲାଇ 23ରେ ଯେତେବେଳେ ଝିଅକୁ ନ୍ୟାୟ ପାଇଁ, ପ୍ରକୃତି ମିଶ୍ରଙ୍କୁ ନ୍ୟାୟ ପାଇଁ ତାଙ୍କ ମା କୃଷ୍ଣା ମିଶ୍ର ଏବଂ ବାପା ମନ୍ମଥ ମିଶ୍ର ଯାଇଥିଲେ ଥାନାକୁ ଏବଂ ଝିଅକୁ ନ୍ୟାୟ ମିଳିବ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ କହିଥିଲେ କି ଉଭୟ ପରିବାର ମଧ୍ୟରେ ଗୋଟେ ବୁଝାମଣା ହେଉ, ସମସ୍ୟାର ସମାଧାନ ବାହାରିବ। ଆଜି କିନ୍ତୁ ଆମେ ଦେଖିଥିଲୁ କେବଳ ପ୍ରକୃତି ତାଙ୍କ ଓକିଲଙ୍କ ସହିତ କୋର୍ଟକୁ ଯାଇଥିଲେ। ଅର୍ଥାତ୍ ଆମେ କହିପାରିବା କି ଗୋଟେ ପଟେ ତାଙ୍କ ହୁଏତ ଫ୍ୟାମିଲି ଚାହୁଁଥିବେ କି ଗୋଟେ ଫ୍ୟାମିଲି ଭିତରେ କମ୍ପ୍ରମାଇଜ ହେଉ, କିନ୍ତୁ ଏହାକୁ ପ୍ରକୃତି ଭାବୁଥିବେ କି ଆଇନଗତ ଦିଗରେ ସମାଧାନ ଚାହୁଁଛନ୍ତି।
ଆପଣ ଯଦି ଟିକେ ବ୍ୟାକ୍ କୁ ଯିବେ, ପ୍ରକୃତି ମିଶ୍ରଙ୍କର ସଂସ୍କାର ତ ଛାଡ, ସେ ତାଙ୍କ ଫ୍ୟାମିଲିରେ ପାଇନାହାନ୍ତି, ପାଇବେ ବି କେମିତି? ଯୋଉଠି ତାଙ୍କ ବାପା ମା ଆଉ ତାଙ୍କ ଭାଇ, ଆପଣ ତାଙ୍କ ପର୍ସନାଲ ଫ୍ୟାମିଲି ବିଷୟରେ ବି ଜାଣିଥିବେ ଯଦି ନ୍ୟୁଜ ଆପଣ ଦେଖୁଥିବେ। ତ ନ୍ୟୁଜ ଯୋଉ ଜିନିଷ ଗୁଡା ଆମେ ଦେଖୁଛେ, ତାଙ୍କ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ସେଇ ଟାଇପର କି ଝିଅ ପୁଅ ବାପା ମାଙ୍କୁ ଖାତିର କରୁନାହାନ୍ତି, କାରଣ ତାଙ୍କ ବାପା ମା ହିଁ ଠିକ ନାହାନ୍ତି। ତାଙ୍କ ବାପା ମାଙ୍କ କ୍ୟାରେକ୍ଟର ଉପରେ ବହୁତ ସାରା ଲୋକମାନେ ଆଙ୍ଗୁଠି ଉଠେଇଛନ୍ତି, ସେମାନଙ୍କ ଉପରେ ବହୁତ ସାରା ଲୋକମାନେ କମ୍ପ୍ଲେନ କରିଦେବେ। ସେ ଜାଗାରେ ଝିଅ କାହିଁକି ବାପା ମାଙ୍କ କଥା ଶୁଣିବ? ଯଦି ବାପା ମା ହିଁ ଠିକ ନାହାନ୍ତି, ସେ କାହିଁକି ଝିଅ ଗୋଟେ ତା ବାପା ମାଙ୍କ କଥା ଶୁଣିବ? ଝିଅ ବି
ଟିକେ ମ୍ୟାଡାମ ଅଟକେଇବାକୁ ଚାହିଁବି। ସମାଜସେବୀ ପ୍ରୀତିଛନ୍ଦା ଦଳ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ମ୍ୟାଡାମ, କେମିତି ଦେଖୁଛନ୍ତି ଘଟଣାରେ ଯୋଉ ବଡ ଟ୍ୱିଷ୍ଟ ସାମ୍ନାକୁ ଆସୁଛି? 5 କୋଟିର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି, ଲଳିତ ଶତପଥୀ, ତୃପ୍ତି ଶତପଥୀ ଏବଂ ୟୁଟ୍ୟୁବରେ ଯୋଉ ଖବର ପ୍ରସାରଣ କରାଯାଉଛି, ସମାଜସେବୀ ଭାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ପୁରା ଆମେ ଦେଖିବା ଯଦି ଆଇନଗତ ଦିଗକୁ ଯିବା ତ ତାହେଲେ ପ୍ରକୃତି ଯାହାବି କରିଛନ୍ତି, ଯୋଉ 5 କୋଟିର କରିଛନ୍ତି, ମାନହାନି କରିଛନ୍ତି ତୃପ୍ତିଙ୍କ ପରିବାର ପାଇଁ, ତ ସିଏ ତାଙ୍କ ବାଟରେ ସେ ଠିକ ଅଛନ୍ତି। କାରଣ ଯେକୌଣସି ଜାଗାରେ ଆପଣଙ୍କର ସମ୍ମାନ ଯଦି ହାନି ହଉଛି, କୌଣସି ସମ୍ମାନ ହାନି ହେଲା ଭଳିଆ କାମ ଯଦି କିଏ କରୁଛି, କିମ୍ବା ଆପଣଙ୍କର ସମ୍ମାନ ହାନି ହେଲା ଭଳିଆ ସମ୍ବାଦ ଯଦି କିଏ ପରିବେଷଣ କରୁଛି, କିମ୍ବା ଆପଣଙ୍କର ଉପରେ କୌଣସି ଆଞ୍ଚ ଆସିବା ଭଳିଆ ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ଘଟୁଛି, ତାହେଲେ ଆଇନର ଆଶ୍ରୟ ନେଇକି ଯାହା ହେଇଛି କି ପ୍ରକୃତି ତାଙ୍କର ଆଇନଗତ ମାନେ ଆଶ୍ରୟ ନେଇକି 5 କୋଟିର କରିଛନ୍ତି। ଆଉ ଏଇଟା କରିବା ମଧ୍ୟ ଯେକୌଣସି ଲୋକ ପାଖରେ ସ୍ୱାଭାବିକ କଥା। କିନ୍ତୁ କଥା ଉଠୁଛି, ଯେତେବେଳେ ଆମେ ଗୋଟେ ସାମାଜିକ ଦିଗଟା ୟାର ଦେଖିବା, ଆଇନଗତ ଦିଗ ଆଉ ସାମାଜିକ ଦିଗ ଦୁଇଟା ଯାକ ପୁରା ଭିନ୍ନ ଭିନ୍ନ ମତ ରହିବ। କାରଣ ସାମାଜିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତ ଯୋଉଟା କୁହନ୍ତି ଯେ ଲିଗାଲ ହଜବାଣ୍ଡ ଯେତେବେଳେ ତୃପ୍ତି ଯେତେବେଳେ ବାବୁସାନଙ୍କ ସାଙ୍ଗରେ ଥିଲେ ଏବଂ ସେ ଯେତେବେଳେ ପ୍ରକୃତିଙ୍କୁ ସେଠାରେ ଦେଖିଥିଲେ କି ସେ ଯାହା ବି କହିଥିଲେ, ୟାଙ୍କୁ ପିଟିଥିଲେ, କାହାକୁ, ତାଙ୍କର ହଜବାଣ୍ଡକୁ ସେ ପିଟୁଥିଲେ କି ଯାହା ବି କରିଥିଲେ, ସେ ଭିତରେ ବି ମଧ୍ୟ ପ୍ରକୃତି ଯାହା କହୁଥିଲେ କି ମତେ
ମ୍ୟାଡାମ, ମୁଁ ଟିକେ ଏଠି ଇଣ୍ଟରଭ୍ୟୁ କରିବାକୁ ଚାହୁଁଛି, ଟିକେ କହି ରଖିବାକୁ ଚାହୁଁଛି କି ନ୍ୟୁଜ୍ 18 ପକ୍ଷରେ ଗୋଟେ ସର୍ଭେ କିଛି ସମୟ ପୂର୍ବରୁ କରାଯାଇଥିଲା, ପ୍ରକୃତି ମିଶ୍ରଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ ପାଇଁ ତୃପ୍ତି କ୍ଷମା ମାଗିବା ଉଚିତ କି?
ଆଚ୍ଛା,
ସେଥିରେ ଦର୍ଶକମାନେ ମଧ୍ୟ ମତାମତ ରଖିଛନ୍ତି। ମୁଁ ଟିକେ ଆପଣଙ୍କୁ କହି ରଖିବାକୁ ଚାହିଁବି, 19% ଦର୍ଶକ ଚାହୁଁଛନ୍ତି କି ତୃପ୍ତି ପ୍ରକୃତିକୁ କ୍ଷମା ମାଗନ୍ତୁ ଏବଂ 79% ଦର୍ଶକ ଚାହୁଁଛନ୍ତି କି ନା, ତୃପ୍ତି ପ୍ରକୃତିଙ୍କୁ କ୍ଷମା ମାଗିବା ଉଚିତ ନୁହେଁ। ଏଇ ସର୍ଭେକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଏଇ ସର୍ଭେର କଥାକୁ ଯାଇକି ଆମେ ସବୁବେଳେ ଗୋଟେ ମାନେ ଡିସିସନ କିମ୍ବା ନିଜର ଗୋଟେ ଆମେ ମତ, ହଁ, ସାଧାରଣ ଲୋକଙ୍କର, ହଁ, ମୁଁ କହୁଛି ଓଡ଼ିଶାବାସୀଙ୍କ ମତାମତ।
କାରଣ ଏ ସର୍ଭେ ହେଉଛି ସାଧାରଣ ଲୋକଙ୍କ ମତାମତ, ଇଏ ହେଉଛି ଓଡ଼ିଶାବାସୀଙ୍କ ମତାମତ।
ଆପଣ ଯୋଉଟା କହୁଛନ୍ତି ମୁଁ ସେଟା ବୁଝିପାରିଲି, କିନ୍ତୁ ଗୋଟେ କଥା ହଉଛି ଆମେ ୟାର ସାମାଜିକ ଦିଗଟାକୁ ମଧ୍ୟ ଦେଖିବା। ହେଲା, ଗୋଟେ ମଣିଷ କେତେବେଳେ କାହା ଉପରେ ହାତ ଉଠେଇଛି, ଗୋଟେ ମଣିଷ ଆଉ ଗୋଟେ ମଣିଷ କେତେବେଳେ କାହାର ସମ୍ମାନକୁ ହାନି କରୁଛି ଆଉ ଜଣଙ୍କ ପ୍ରତି, ତ ଏଇ ଦିଟା ଯାକ କଥା ଆସୁଛି। ତ ଏଇଠି ଯଦି ଦେଖିବା, ପ୍ରକୃତି ମଧ୍ୟ ତାଙ୍କ ଜାଗାରେ ଠିକ ଅଛନ୍ତି। ସେ ଯେତେବେଳେ ଆଇନର ଆଶ୍ରୟ ନେଇଛନ୍ତି, ତାଙ୍କ ପାଇଁ ଯେ ଆଇନର ମାନେ ଲଢେଇ ଲଢୁଛନ୍ତି, ତାଙ୍କର ଯିଏ ଆଡଭୋକେଟ ଅଛନ୍ତି, ସେ ସବୁ ଜିନିଷ ତାଙ୍କର ଜଜଙ୍କ ଆଗରେ ଦେଇଛନ୍ତି କି ନାଇଁ, ଏଇଟା ଆମେ ଏ ଅନୁସାରେ ଇଏ କରିବୁ। ସେ ତାଙ୍କର ଦିଗରେ ଠିକ। ଆପଣ ଦେଖିବେ କାହାକୁ, ତୃପ୍ତିକୁ ଦେଖିବେ, ସେ ମଧ୍ୟ ତାଙ୍କ ଜାଗାରେ ଠିକ ଅଛନ୍ତି ଯେ ମୁଁ ମୋର ମାନେ ସଂସାରକୁ ବଞ୍ଚେଇବାକୁ ଚାହିଁଲେ କି ଯାହା ବି କହିଲେ ମୁଁ ତ ଏଇଭଳି ଗୋଟେ ଷ୍ଟେପ ନେଇଯାଇଛି।
ହୁଁ ହୁଁ ହୁଁ
ତେଣୁ ଆମେ ସବୁବେଳେ ଗୋଟେ ମତ ନା, ସବୁବେଳେ ଆପଣ ଦେଖିବେ ସବୁବେଳେ ମାନେ ଗୋଟେ ଡିଫରେଣ୍ଟ ଆସିବ, କେତେବେଳେ କୋଉ ପରିସ୍ଥିତି କୋଉ କେସକୁ ନେଇକି।
ହୁଁ
ଏଇ ଜିନିଷଟାକୁ ଆପଣ ଆଉ କିଛି ସମୟ ପରେ ସର୍ଭେ କରିବେ, ତାର ପୁଣି ମତାମତ ଗୋଟେ ଅଲଗା ଆସିବ। ତେଣୁ ଆମେ ଦେଖିବା ଯେ ୟାର ଆଇନଗତ ଦିଗ କଣ ରହୁଛି, ସାମାଜିକ ଦୃଷ୍ଟିକୋଣଟା।
ଓକେ, ଦୀପ୍ତିରେଖା ମ୍ୟାଡାମ, ଆପଣ ଆମ ସହ ଲଗାତାର ଭାବରେ ରୁହନ୍ତୁ। ଦୀପ୍ତିରେଖା ମ୍ୟାଡାମ ଅଛନ୍ତି। ମ୍ୟାଡାମ ଯୋଉ କଥା କହୁଛନ୍ତି ପ୍ରୀତିଛନ୍ଦା ମ୍ୟାଡାମ, କଣ ଆପଣ ପ୍ରତିକ୍ରିୟା ରଖିବେ?
ମ୍ୟାଡାମ ଯୋଉଟା କହୁଛନ୍ତି, ଯୋଉ ଜିନିଷ କି ପ୍ରକୃତି ମ୍ୟାଡାମଙ୍କ ଉପରେ ସେ ଯୋଉ ସର୍ଭେ ଆମର ଯୋଉ ଚାଲିଥିଲା, ସେ ସର୍ଭେଟା ଚାଲିଥିଲା ଯୋଉଟା, ଆପଣ ଗୋଟେ ପ୍ରାକ୍ଟିକାଲ ଲାଇଫ ପ୍ରାକ୍ଟିକାଲ ହୋଇକି ଦେଖନ୍ତୁ କି ନର୍ମାଲି ଜଣେ ଆମ ପର୍ସନାଲ ଲାଇଫ କୁ ଆସିକି ଆମ ଫ୍ୟାମିଲି ମାନେ ଫ୍ୟାମିଲି ଆସିକି ଜଣେ ଆଟାକ୍ କରୁଛି, ନିହାତି ମୋର ଗୋଟେ ଅପୋଜିଟ ରିଆକ୍ସନ ରହିବ। ସେଇଟା ପ୍ରକୃତି ମ୍ୟାଡାମ ମଝିରେ ପଶିଲେ ବୋଲି ଏସବୁ ଜିନିଷ ହେଲା। ତାପରେ ପ୍ରକୃତି ମ୍ୟାଡାମଙ୍କର କଣ ପାଇଁ ସେ କ୍ଷମା ମାଗିବେ? ସେ ଭୁଲ କରୁଛନ୍ତି କଣ? ତୃପ୍ତି ଭୁଲ କରୁଛନ୍ତି କଣ? ଯୋଉ ଜିନିଷ ସେମାନେ କରୁଛନ୍ତି, 2 ଇୟର୍ସ 3 ଇୟର୍ସ ହେଲାଣି ଟର୍ଚର କରୁଛନ୍ତି, and ସିଏ ସହି ସହିକି ସେ ଚାହୁଁଥିଲେ କି ତାଙ୍କ ଫ୍ୟାମିଲିକୁ ସେ ସେଭ୍ କରିବା ପାଇଁ। ତାପରେ ସେ ଗୋଟେ ଟାଇମ ସେ ଯଦି ଦିଥର ତିନିଥର ତାଙ୍କ ହଜବାଣ୍ଡକୁ ବୁଝେଇବାକୁ ଚେଷ୍ଟା କରିଥିଲେ, ଇଭେନ ତାଙ୍କ ଫ୍ୟାମିଲିକୁ ବି ଯାଇଥିଲେ, ତାଙ୍କ ଫ୍ୟାମିଲି ସେତେବେଳେ କାହିଁକି ସେ ସବୁ ଜିନିଷ କମ୍ପ୍ରମାଇଜ କଲେନି? ଏତେ ପର୍ଯ୍ୟନ୍ତ ରାଜରାସ୍ତାକୁ ଆସିଲା କାହିଁକି କଥା? ଏ ସବୁ ପଛରେ କଣ ତୃପ୍ତିର ଭୁଲ? ତୃପ୍ତି କାହିଁକି କ୍ଷମା ମାଗିବେ? ଯଦି ସେ କହୁଛନ୍ତି କି ମାନହାନି ଡିଫେମେସନ କେସ୍ ଟା ଲଗେଇବେ, ଦିଅନ୍ତୁ, କେସ୍ ଚାଲୁ, ଆର କୌଣସି ରେଜଲ୍ଟ ହବନି, I am sure. କାହିଁକି ନା ମତେ ଯେତିକି କେସ୍ ଲ ଆଇନ କାନୁନ ଉପରେ ଯେତିକି ଜଣା ଅଛି, ଜଷ୍ଟ ସେମାନେ ଚାହୁଁଛନ୍ତି ଗୋଟେ ମେଣ୍ଟାଲି ଟର୍ଚର କରିକି ଗୋଟେ ଡରେଇବା ପାଇଁ ସେ ତୃପ୍ତିଙ୍କୁ ଫୋର୍ସ କରୁଛନ୍ତି ତୁ କ୍ଷମା ମାଗ। ତୃପ୍ତିଙ୍କର କିଛି ଭୁଲ ନାହିଁ। ଯଦି ଆଜି ଏଟା ତୃପ୍ତି ଭୁଲ ମାଗି ନବ, ତାହେଲେ କାଲି ସକାଳେ ତୃପ୍ତି ଭଳିଆ ବହୁତ ଝିଅ ମାନେ ଏଇ ସବୁ ସିଚୁଏସନ ଫେସ୍ କରିବେ।
ଅର୍ଥାତ୍ ମ୍ୟାଡାମ ଆପଣଙ୍କ ମତରେ ଇଏ ତୃପ୍ତି ଶତପଥୀଙ୍କୁ ଡରାଇବା ପାଇଁ ଏଭଳି କରୁଛନ୍ତି ପ୍ରକୃତି, ସେଥିପାଇଁ ମାନହାନି ମକଦ୍ଦମା କରିଛନ୍ତି।
ରାଇଟ୍।
ପ୍ରୀତିଛନ୍ଦା ମ୍ୟାଡାମ କଣ କହିବେ?
ନା, ଦେଖନ୍ତୁ, ଶୁଣନ୍ତୁ, ଗୋଟେ ଆଇନଗତ ଦିଗ ରହିଛି। ମୁଁ ଯେଟା ଆପଣଙ୍କୁ ପ୍ରଥମରୁ କହିଲି, ମୋର ସମ୍ମାନରେ ଯଦି କୌଣସି ଜାଗାରେ ଆଞ୍ଚ ଆସେ, ତାହେଲେ ମୁଁ ସେଠି ଆଇନର ଆଶ୍ରୟ ନେଇପାରିବି, ଯୋଉଟା ଭେରି ସିମ୍ପଲ। ଆଉ ଏଇ ଜିନିଷଟା ଏଠି ପ୍ରକୃତି ତାଙ୍କର ମାନେ କହିଛନ୍ତି, ସେଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆଇନର ପାଠରେ ବି ଅଛି, ସେଟା କେସ୍ ବି ଘଟୁଛି ସେଇଭଳି। ଏତେ ଭେରି ସିମ୍ପଲ, ମାନେ ସେ ଗୋଟେ ଦେଖିଛନ୍ତି ଯେ ମୁଁ ଯାଇଛି ତ ମୁଁ ମାନହାନି କରିଛି। କିନ୍ତୁ ମୁଁ ଆପଣଙ୍କୁ ଯୋଉଟା କହିଛି ସାମାଜିକ ଦୃଷ୍ଟିକୋଣ, ତୃପ୍ତି ମଧ୍ୟ ତାଙ୍କ ଜାଗାରେ ଠିକ ଅଛନ୍ତି, ଭୁଲ ମାଗିବେ। ସେ ଯେହେତୁ ନିଜର ପରିବାର, ନିଜର ସମ୍ପର୍କଟାକୁ ଆହୁରି ହେଲ୍ଦି କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ସ୍ୱାମୀକୁ ବାହାରକୁ ଆଣିବା ପାଇଁ ଚାହୁଁଛନ୍ତି, ତ ସେ ସେଇ ଜାଗାରେ କଲେ। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କର ସ୍ୱାମୀଙ୍କର କଣ ମାନେ ସ୍ୱାମୀଙ୍କ ଉପରେ ଆପଣଙ୍କର ସେତିକି ରାଇଟ୍ସ ଟା ରହିବା ଦରକାର, ଯୋଉଟା ନ ରହିଛି ବୋଲି ଯାହା ଆପଣ ୟା ପୂର୍ବରୁ ଯାହା କହିଲେ ଆପଣ କି କଣ ଘଟଣା କୋଉଠୁ ଯାଇକି ୟା ଆଗରୁ ତ ମୁଁ କହିବି ଯେ ଆମେ ୟା ପୂର୍ବରୁ ୟାକୁ ନେଇକି ଗୋଟେ ବିସ୍ତୃତ ଆଲୋଚନା କରିସାରିଛେ। ତେଣୁ ମୁଁ ତା ଭିତରକୁ ପଶିବା ପାଇଁ ଚାହିଁବି ନାହିଁ। ଗୋଟେ କଥା ହେଲା, ଯାହା ଆପଣ ମତେ କ୍ୱେଶ୍ଚିନ୍ କଲେ କି ଆଇନର ଆଶ୍ରୟ ନେଇପାରିବେ କି ନାହିଁ ଏବଂ ଏଇଟା ସେ ସକ୍ସେସ୍ ହେବେ କି ନାହିଁ, ତ 100% ଏଇ ଆଇନର ଆଶ୍ରୟ ନେଇପାରିବ ଏବଂ ସକ୍ସେସ୍ ହେଇପାରିବ। ଗୋଟେ ସାଧାରଣ ଭାବରେ ଯାହାର ଆପଣଙ୍କର ରାଇଟ୍ସ ଟା ଯଦି ସେଇ ଜାଗାରେ ଆପଣଙ୍କର କ୍ଷୁଣ୍ଣ ହୋଇଛି, ତା ପାଇଁ ଆପଣ ଆଇନର ଆଶ୍ରୟ ନେଇପାରିବେ। କିନ୍ତୁ ଯୋଉ ଜାଗା
ଯେତେବେଳେ ମ୍ୟାଡାମ ଆଇନର କାଠଗଡ଼ାକୁ ଏ ମାମଲା ଗଲାଣି, ଇଏ ତ ଗୋଟେ ଲମ୍ବା ପ୍ରକ୍ରିୟା, ବହୁତ ଦିନ ଧରି ଚାଲିବ, ଏଥିରେ ଦ୍ୱିମତ ନାହିଁ।
ବହୁତ ଲମ୍ବା, ଆପଣ ଦେଖନ୍ତୁ, ଶୁଣନ୍ତୁ ନା, ଏଇଟା ତ ବହୁତ ଲମ୍ବା। ଆଉ ଏଇ ଜିନିଷଟାକୁ ବେଶୀ କମ୍ପ୍ଲିକେଟେଡ କରିଦେଇଛନ୍ତି ଦିଟା ଯାକ ଫ୍ୟାମିଲି। ମୁଁ ପ୍ରଥମ ଦିନରେ ହିଁ ଆମେ ଯେତେବେଳେ ବସିଥିଲେ ଏଇ ଜିନିଷରେ ଏବଂ କଥାବାର୍ତ୍ତା କରିଥିଲେ, ଦେଖିବେ ପ୍ରଥମ ଦିନରୁ ଆମେ ଏଇଟା ମତେ ଦେଇକି ଏତେ କମ୍ପ୍ଲିକେଟେଡ ଭିତରୁ ଯାଏ ମାନେ ଯିବା କଥା ନୁହେଁ, କାରଣ ଆପଣଙ୍କର ଏଇ ଯୋଉ ରିଲେସନସିପ ଟା ବିଗିଡିଛି, ଏଟା ଆପଣଙ୍କର ଏଇ 3-4 ମାସର ନୁହେଁ, ଏଟା ଦୀର୍ଘ 2 ବର୍ଷ ହେଲାଣି ଏଇଭଳି ହେଇଛି। ତ 2 ବର୍ଷ ଗୋଟେ ମାନେ ସମୟ ଅଛି, ଆଉ ସେଇ ଯୁଗ ନାହିଁ ଯେ ଆପଣ ଆପଣଙ୍କ ହଜବେଣ୍ଡକୁ ଆହୁରି ସମୟ ଦଉଥିବେ ଯେ ତମେ କେବେ ସୁଧୁରିବ, କେବେ ସୁଧୁରିବ, କେବେ ସୁଧୁରିବ।
ଓକେ।
ତାପରେ ଆପଣଙ୍କର ତୃପ୍ତି ତା ଆଗରୁ କହିଛନ୍ତି ଯେ ମୁଁ ରେଡ ହ୍ୟାଣ୍ଡେଡ ଏଠି ଧରିଥିଲି, ସେଠି କହିଥିଲି, ସେଠି ଇଏ କରିଥିଲି।
ହୁଁ ହୁଁ
ତ ସେତେବେଳଠୁ ସେ ଗୋଟେ ଆଇନର ଆଶ୍ରୟ ନେଇଥାନ୍ତି, ପ୍ରପରଲି ସେମାନଙ୍କୁ ଗୋଟେ କାଉନସେଲିଂ କରାଯାଇଥାନ୍ତା।
ତ ଅର୍ଥାତ୍ କହୁଛନ୍ତି କି ମ୍ୟାଡାମ କି ବହୁତ ଡେରି ହେଇଗଲା, ଦୁଇ ଫ୍ୟାମିଲି ଏ ଘଟଣାକୁ ଟିକେ କମ୍ପ୍ଲିକେଟେଡ।
ନା, ଦୁଇ ଫ୍ୟାମିଲି ହଁ ବହୁତ କରିଦେଲେ, କାରଣ ଆପଣ ଦେଖନ୍ତୁ ୟା ପୂର୍ବରୁ ମୁଁ ଏକଦମ ଫାର୍ଷ୍ଟ କୁ ଯାଉଛି, ଆପଣ ତ ଆଜି ବସିକି ଡିସ୍କସନ କରୁଛନ୍ତି ଏଠି, ଆମେ ମୁଁ ଡେ ୱାନ ର କଥା କହୁଛି, ଯେତେବେଳେ ଆମେ ଡିସ୍କସନ କରୁଥିଲେ ତ ସେତେବେଳେ ଦେଖନ୍ତୁ ଅପରାଜିତା ମ୍ୟାଡାମ କହି କଣ କହୁଥିଲେ ସେତେବେଳେ ଯେ ଜଣେ କିଏ ତାଙ୍କୁ ହଇରାଣ କରୁଥିଲା ତାଙ୍କ ପୁଅକୁ, କି ଗୋଟେ ଲେଡି କୋ ଆକ୍ଟ୍ରେସ ତାଙ୍କୁ ମାନେ ବହୁତ ବ୍ଲାକମେଲ କରେ, ଏ କରେ, ମାନେ ଯୋଉଗୁଡାକ ତାଙ୍କର ସବୁ ଥିଲା ଡାଉଟ ରେ ଥିଲା। ତ ସେତେବେଳୁ ଏଇ ଜିନିଷଟା କ୍ଲିୟର ହେଇଯିବାର ଥିଲା, ସେତେବେଳେ ସେମାନେ ପୁଲିସର ଆଶ୍ରୟ ନେଇଥାନ୍ତେ। ବହୁତ କେସେସ୍ ଆସୁଛି ଏମିତି ଏବଂ ବହୁତ କେସ୍ ମଧ୍ୟ ସର୍ଟ ଆଉଟ ହଉଛି, ବହୁତ କେସ୍ ମଧ୍ୟ ହଉଛି।
ଓକେ।
ତ ଏବେ ଦେଖନ୍ତୁ ନିହାତି ଭାବରେ ଏଇଟା ଚାଲିବ, କିନ୍ତୁ ୟା ପୂର୍ବରୁ ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ଯେ ଯୋଉଟା ୟାର କିଛି ଦିନ ଆଗରୁ ବାବୁସାନ ବୋଧେ ଗୋଟେ କଣ ଟ୍ୱିଟ୍ କରିଛନ୍ତି କି ଭିଡିଓ ଦେଇଛନ୍ତି କି I am sorry.
ଭିଡ଼ିଓ ରଖିଥିଲେ 2-3 ଦିନ ପୂର୍ବରୁ ଏକ ଭିଡ଼ିଓରେ ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିଛନ୍ତି।
ହଁ, ତ ସିଏ ଯଦି ତାଙ୍କର ବି ଶୁଣନ୍ତୁ, ଏଇଟା ସବୁଠୁ ବଡ କଥା।
ହଁ,
ହଁ, ଏଇଟା ସବୁଠୁ ବଡ କଥା ହଉଛି ବାବୁସାନଙ୍କର ଯେ ସିଏ ଏବେ କୋଉ ଭଳି ଭାବେ ନିଜର ସମ୍ପର୍କକୁ ଆଗକୁ ନେବେ, ଗୋଟେ ହେଲ୍ଦି।
ଓକେ ମ୍ୟାଡାମ, ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ତ ଲଗାତାର ଭାବରେ এই ଖବର ଉପରେ, ଚର୍ଚ୍ଚିତ ଖବର ଉପରେ ଆମ ନଜର ରହିଛି। ଲଗାତାର ଭାବରେ ଆମେ ମଧ୍ୟ ଆଲୋଚନା କରୁଛେ। ଆଜି ଯୋଉ ଘଟଣା ଘଟିଲା, ଭୁବନେଶ୍ୱର କୋର୍ଟରେ ହାଜର ହୋଇଥିଲେ, ଭୁବନେଶ୍ୱର କୋର୍ଟକୁ ଆସିଥିଲେ, ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି, ତାଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ ଆସିଥିଲେ। 5 କୋଟିର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ଦେଖିବା କି ଲଳିତ ଶତପଥୀ, ଯିଏକି ବାବୁସାନଙ୍କ ଶ୍ୱଶୁର, ତୃପ୍ତି ଶତପଥୀ ବାବୁସାନଙ୍କ ପତ୍ନୀ, ଏମାନଙ୍କୁ ଦେଖିବା କି ମାନହାନି ମକଦ୍ଦମା କରିଛନ୍ତି ଏବଂ ୟୁଟ୍ୟୁବରେ ଯୋଉ ଖବର ପ୍ରସାରଣ କରାଯାଉଛି, ଅପମାନ ସୂଚକ ମନ୍ତବ୍ୟ ରଖାଯାଉଛି, ତାକୁ କିଭଳି ଭାବରେ ବନ୍ଦ କରାଯିବ ସେ ନେଇ ଆଜି ଭୁବନେଶ୍ୱର କୋର୍ଟରେ ପହଞ୍ଚିଥିଲେ ପ୍ରକୃତି ମିଶ୍ର ଏବଂ ତାଙ୍କର ଓକିଲ ବ୍ୟୋମକେଶ ତ୍ରିପାଠୀ। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପ୍ରକୃତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ଯଦିଓ ସେ କହିଥିଲେ କି ଆଇନ ଉପରେ ମୋର ବିଶ୍ୱାସ ରହିଛି, ଭରସା ରହିଛି ଏବଂ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। କିନ୍ତୁ ବ୍ୟୋମକେଶ ତ୍ରିପାଠୀ, ଯିଏକି ପ୍ରକୃତିଙ୍କ ଓକିଲ, ବିସ୍ତୃତ ଭାବରେ କହିଥିଲେ। ତ ପ୍ରକୃତି ମିଶ୍ରଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ ପାଇଁ ତୃପ୍ତି କ୍ଷମା ମାଗିବା ଉଚିତ କି? ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଏହି ସର୍ଭେ କରାଯାଇଥିଲା, ପ୍ରଶ୍ନ ପଚରାଯାଇଥିଲା ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ ପେଜରେ। ଏନେଇ ଦର୍ଶକମାନେ ମଧ୍ୟ ସେମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏ ପ୍ରଶ୍ନର ଉତ୍ତରରେ ହଁ କହିଛନ୍ତି 19% ଦର୍ଶକ, ଅର୍ଥାତ୍ ତୃପ୍ତି ପ୍ରକୃତିଙ୍କୁ କ୍ଷମା ମାଗିବା ଉଚିତ। 19% ଦର୍ଶକ ହଁ କହିଛନ୍ତି। ତେବେ ଏହି ପ୍ରସଙ୍ଗରେ 79% ଦର୍ଶକ ନା କରିଛନ୍ତି, ଅର୍ଥାତ୍ ପ୍ରକୃତି ତୃପ୍ତିଙ୍କୁ ଆଦୌ କ୍ଷମା ମାଗନ୍ତୁ ନାହିଁ। 79% ଦର୍ଶକ ନା କହିଛନ୍ତି, ଅର୍ଥାତ୍ ସେମାନଙ୍କର ମତ ହେଉଛି ତୃପ୍ତି ପ୍ରକୃତିଙ୍କୁ କ୍ଷମା ମାଗନ୍ତୁ ନାହିଁ। ତେବେ ଏ ପ୍ରସଙ୍ଗରେ ଦେଖିବା କି ମତ ରଖିବାକୁ ଉଚିତ ମଣିନାହାନ୍ତି ମାତ୍ର 2% ଦର୍ଶକ। ନ୍ୟୁଜ୍ 18 ପକ୍ଷରୁ ଏନେଇ ୟୁଟ୍ୟୁବରେ ପ୍ରଶ୍ନ କରାଯାଇଥିଲା। ଆମେ ଆପଣଙ୍କୁ ସେହି ରଖୁଛୁ ସର୍ଭେର 19% ହଁ କହିଛନ୍ତି, 79% ନା କହିଛନ୍ତି ଏବଂ 2% ଦର୍ଶକ ସେମାନେ କୌଣସି ଉତ୍ତର ଦେବାକୁ ଉତ୍ତର ରଖିନାହାନ୍ତି, କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ମୋ ସହିତ ଲଗାତାର ଭାବରେ ଦୀପ୍ତିରେଖା ମ୍ୟାଡାମ ଅଛନ୍ତି ଏବଂ ସଙ୍ଗୀତା ମ୍ୟାଡାମ ମଧ୍ୟ ମୋ ସହିତ ଯୋଗ ଦେଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ତ ବଡ କଥା ହେଉଛି, ଯୋଉ ଚର୍ଚ୍ଚିତ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଗତକାଲି ହାଇକୋର୍ଟ ଗଲେ ପ୍ରକୃତି, ଆଜି ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି।
ନିଶ୍ଚିତ ଭାବରେ ମୁଁ କହି ରଖିବି ଯେ ପ୍ରକୃତି ମିଶ୍ର ତାଙ୍କ ତରଫରୁ ଯାହା କରିଛନ୍ତି, ଆଇନ ଅନୁସାରେ ଯାହା କରିଛନ୍ତି, ସେ ତାଙ୍କ ତରଫରୁ ସିଏ ଯେତେ ଅନ୍ୟାୟ ଫିଲ୍ କରିଛନ୍ତି, ସିଏ ଅନୁଭବ କରିଛନ୍ତି ଯେ ମୋ ପ୍ରତି ଅନ୍ୟାୟ ହେଇଛି, ସେଥିଲାଗି ବି ଆଇନ ଅଛି, ସେ ଆଇନର ଆଶ୍ରୟ ନେଇଛନ୍ତି। ସେପଟେ ତୃପ୍ତି ସେମାନେ ବି ଅନୁଭବ କରିଛନ୍ତି ତାଙ୍କ ପ୍ରତି ଯାହା ଘଟିଛି, ତାକୁ ନେଇ ସେ ଆଇନର ଆଶ୍ରୟ ନେଇଛନ୍ତି।
ତ ଦୁଇ ଜଣଙ୍କର ଆଇନର ଆଶ୍ରୟ ନେବା ଉଚିତ, ନେଇଛନ୍ତି ମଧ୍ୟ। ତେଣୁ ଯେଉଁ ଡିଫାମେସନ ଫାଇଲ କରିଛନ୍ତି, ସେ ତାଙ୍କ ତରଫରୁ ତାଙ୍କର ଯେଉଁ ମାନହାନି ହେଇଛି, ବିଚ୍ ରାସ୍ତାରେ ତାକୁ ଯେଉଁ ବାଡ଼େଇଛନ୍ତି, ଏସବୁ ଘଟଣା ଗୋଟିଏ ଦିନର ନଥିଲା। ଇଏ ଯଦି 2 ବର୍ଷର ଘଟଣା ଥିଲା, 2 ବର୍ଷର ସେମାନେ ଘର ଭିତରେ ବସିକି ବାଡ଼ିଆ ପିଟା ହେଇକି ସମାଧାନ କରିପାରିଥାନ୍ତେ, ନିଜ ନିଜ ପରିବାର ଭିତରେ ବସିକି ଭିଡ଼ା ଭିଡ଼ି ହେଇକି ସେଇଠୁ ସମାଧାନ କରିପାରିଥାନ୍ତେ। ଏକ୍ସପୋଜ କରାଗଲା, ଇଣ୍ଟେନ୍ସନାଲି କରାଯାଇଛି। ତେଣୁ ପ୍ରକୃତି ମିଶ୍ର ଯାଇଛନ୍ତି, ଡିଫାମେସନ ଫାଇଲ କରିଛନ୍ତି, ସେ ଯେହେତୁ ଫିଲ୍ କରିଛନ୍ତି ତାଙ୍କର ମାନହାନି ହେଇଛି, ନିଶ୍ଚିତ ଭାବରେ ସେ ଜଣେ ପବ୍ଲିକ ଫିଗର, ତେଣୁ ସେ ଯାହା କରିଛନ୍ତି ସେ ତାଙ୍କ ଆଇନ ଅନୁଯାୟୀ ଯେଉଁ ଷ୍ଟେପ୍ ନେଇଛନ୍ତି ସେ ଠିକ୍ କରିଛନ୍ତି।
ଓକେ ମ୍ୟାଡାମ, ଆପଣ ଏକଦମ ଠିକ କଥା କହୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ସଙ୍ଗୀତା ମ୍ୟାଡାମ ଆଇନଜୀବୀ ଭାବରେ ତ ଯୋଉ ସର୍ତ୍ତ ରଖିଛନ୍ତି କି ପ୍ରକୃତି ତୃପ୍ତି ତାଙ୍କୁ କ୍ଷମା ମାଗିବା ଉଚିତ କି, ଆଜିର ଦିନରେ ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ତୃପ୍ତି କଣ ରାଜି ହେବେ କି ପ୍ରକୃତିଙ୍କ ସର୍ତ୍ତରେ, ତାହା ମଧ୍ୟ ସବୁଠାରୁ ଗୋଟେ ବଡ଼ କ୍ୱେଶ୍ଚିନ୍। ତ ଆପଣଙ୍କୁ କଣ ଲାଗୁଛି?
ଶୁଣନ୍ତୁ, ଯେହେତୁ କେସ୍ଟା ଫାଇଲ୍ ହେଇସାରିଛି, କେସ୍ ଫାଇଲ୍ ହେଇସାରିଲା ପରେ ତାର ନିଶ୍ଚିତ ଭାବରେ ଗୋଟେ ସମାଧାନ ରହିବ। ଯଦି ଭୁଲ ମାଗୁଛନ୍ତି, ସିଏ ତ ଦୁଇଟି ସର୍ତ୍ତ ରଖିଛନ୍ତି। ଯଦି କେସ୍ଟି ଚାଲିବ ତ ସେଇ ଡିଫାମେସନ ଅନୁସାରେ ଯାହା ଅଛି ତାଙ୍କର କାରାଦଣ୍ଡ ହଉ କି ସେତିକି ସେ ପଇସା ମାଗିଛନ୍ତି, ତା ଭିତରେ ଜଜ୍ ଆମର ଯାହା ବିଚାରପତି ଯାହା ପଦକ୍ଷେପ ନେବେ ସେଇଟା ନିଶ୍ଚିତ ଭାବରେ ଗ୍ରହଣୀୟ। ତେଣୁ ଏଙ୍କ ସର୍ତ୍ତ ଯୋଡ଼ି ଅଛି, ଜଣାଯାଉଛି ଯେ ତୃପ୍ତି କ'ଣ କରିବାକୁ ଚାହୁଁ। ଆମେ ଏଠି କେହି ନୁହନ୍ତି, ଆମେ ଏଠି କହିପାରିବାନି କି ତୃପ୍ତି କ୍ଷମା ମାଗନ୍ତୁ କି ନ ମାଗନ୍ତୁ।
ଆମେ ମଧ୍ୟ ମ୍ୟାଡାମ ଦର୍ଶକମାନଙ୍କୁ ମଧ୍ୟ ପ୍ରତିକ୍ରିୟା ରଖିବାକୁ ନିବେଦନ କରୁଛୁ। ଆଜିର ଦିନର ସବୁଠାରୁ ଏ ଚର୍ଚ୍ଚିତ ଘଟଣା ଏବଂ ଚର୍ଚ୍ଚିତ ଖବର, ଏ ବଡ଼ ପ୍ରଶ୍ନ ହେଉଛି ଆଜିର ଦିନରେ କି ତୃପ୍ତି ଓ ପରିବାର ଲୋକେ ପ୍ରକୃତିଙ୍କୁ କ୍ଷମା ମାଗିବା ଉଚିତ କି? ତ ତୃପ୍ତି ଓ ପରିବାର ଲୋକେ ପ୍ରକୃତିଙ୍କୁ କ୍ଷମା ମାଗିବା ଉଚିତ କି, ଯୋଉ ସର୍ତ୍ତ ରଖିଛନ୍ତି ପ୍ରକୃତି? ଆପଣ ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ ପେଜକୁ ଯାଇ ନିଜର ମତାମତ ମଧ୍ୟ ରଖିପାରିବେ, ନିଜର ପ୍ରତିକ୍ରିୟା ରଖିପାରିବେ। ତ ଆପଣ କଣ ଚାହୁଁଛନ୍ତି ଏ ଘଟଣାରେ? ଇଏ ପ୍ରକୃତରେ ତୃପ୍ତି ଏବଂ ପରିବାର ଲୋକେ ପ୍ରକୃତିଙ୍କ ସର୍ତ୍ତରେ ରାଜି ହେବା ଉଚିତ କି, ତାଙ୍କୁ କ୍ଷମା ମାଗିବା ଉଚିତ କି? ଦୀପ୍ତିରେଖା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକୃତରେ ବିଳମ୍ବ ହୋଇଗଲା କି? କାହିଁକି ନା ଯୋଉ କଥା କିଛି ସମୟ ପୂର୍ବରୁ ଯେମିତି ଆମେ ସମାଜସେବୀଙ୍କ ସହିତ ଆଲୋଚନା କରୁଥିଲେ, ସଙ୍ଗୀତା ମ୍ୟାଡାମ ମଧ୍ୟ ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ତ ଏ ଘଟଣା ଆଜିର ନୁହେଁ। ଉଭୟ ପରିବାର ମଧ୍ୟରେ ଏଭଳି ଦେଖିବା କି ଯୋଉ ବୁଝାମଣା ରହିନଥିଲା ଏବଂ ଅନେକ ପ୍ରକାର ସମସ୍ୟା ମଧ୍ୟ ସାମ୍ନା କରିଛନ୍ତି, ଅନେକ ପ୍ରକାର ଝଗଡ଼ା ମଧ୍ୟ ହୋଇଛି। ତ 2 ବର୍ଷ ହେଲାଣି ଏଭଳି ଲାଗି ରହିଛି। ତ 2 ବର୍ଷ ପୂର୍ବରୁ ଚାହିଁଥିଲେ ସମସ୍ୟାର ସମାଧାନ ହୋଇପାରିଥାନ୍ତା, ବିଳମ୍ବ ହୋଇଗଲା କି, ସେଥିପାଇଁ ଆଜି ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି?
ଆପଣ ଯୋଉ କହୁଛନ୍ତି 2 ବର୍ଷ ହେଲାଣି ହଉଥିଲା, ବିଳମ୍ବ ହେଇଗଲା, ଯେତିକି ଭଲ ଲୋକମାନେ ଥାଆନ୍ତି, ଯେମିତି ଆମ ମାନଙ୍କ ଭଳିଆ ଭଲ ଲୋକମାନେ, ଆମେ କେବେ ଚାହୁଁନା କି ଆମର କେସ୍, ଆମ ଘରର କଥା ବାହାରେ ଯୋଉ ଦାଣ୍ଡ ଘାଟରେ ପଡିକି ପୋଲିସ କୋର୍ଟ କଚେରୀକି ଯାଉ। ଆମ ମାନଙ୍କ ଘର ଯୋଉମାନେ ଭଲ ଫ୍ୟାମିଲି ଲୋକମାନେ, ସେମାନେ ସବୁବେଳେ ଚାହାନ୍ତି ତାଙ୍କ ଫ୍ୟାମିଲିର ଇସ୍ୟୁଟା ଆପୋଷ ବୁଝାମଣାରେ ସେଟା ସଲ୍ଭ ହେଇଯାଉ। ଆଉ ସେଇଟା ତୃପ୍ତି ବି କରିଥିଲେ, ଇଭିନ୍ ଅପରାଜିତା ମ୍ୟାଡମ ବି ତାଙ୍କ ଘରକୁ ଯାଇଥିଲେ। ତୃପ୍ତି ବି ବହୁତ ଟାଇମ ହେଲ୍ପ, ମାନେ ତାଙ୍କ ମାଇଣ୍ଡ ଯାଇକି ସେଟାକୁ କେମିତି ସଲ୍ଭ କରିବେ, କେମିତି ତାଙ୍କ ହଜବେଣ୍ଡକୁ ହାତକୁ ଆଣିବେ, କେମିତି ତାଙ୍କ ଫ୍ୟାମିଲିଟାକୁ ସେଭ୍ କରିବେ, ସବୁବେଳେ ଚାହିଁଥିଲେ। କିନ୍ତୁ ଯେତେବେଳେ ଅପୋଜିଟ ପର୍ସନ, ଯେତେବେଳେ ଥାର୍ଡ ପର୍ସନ ମଝିରେ ଏଣ୍ଟ୍ରି କରିନିଏ ଆଣ୍ଡ ସେ ଯେତେବେଳେ ଗୋଟେ ଟ୍ରାପ୍ କରିନିଏ ଗୋଟେ ଜିନିଷ, ଏଥିରେ ବାବୁସାନକୁ ଟ୍ରାପ୍ କରାହେଇଛି। ବାବୁସାନକୁ ଟ୍ରାପ୍ କରାହେଲା ପରେ ତାଙ୍କୁ ଯାହା ବି ନିଶା ଥ୍ରୁରେ ହଉ ୟା ଫିର ତାଙ୍କୁ ଭଲ ପାଇବା ଚକ୍କର, କାରଣ ଯୋଉ ଟାଇମରେ ତାଙ୍କ ୱାଇଫ ପ୍ରେଗନେଣ୍ଟ ଥିଲା, ସେଇ ଟାଇମରେ କଣ ହୁଏ ନା, ବେଳେ ବେଳେ ହଜବେଣ୍ଡ ମାନଙ୍କର ଟିକେ ଥାଏ କି ଆଉ ଗୋଟେ କାହା ସହିତ ଗୋଟେ ଭଟକିବାର ଗୋଟେ ଥାଏ, ସେଇ ଟାଇମରେ ସେ ଭଟକି ଯାଇଛନ୍ତି। ଆଣ୍ଡ ଯୋଉ ଯାହା ବି ହେଲା, ବର୍ତ୍ତମାନ ସେ ଦି ଜଣଙ୍କ ଭିତରେ ଯୋଉଟା ବି ଯୋଉ ବି ରିଲେସନ ଅଛି, ଯୋଉଟା ଯୋଉ ରିଲେସନ ଅଛି, ସେଇଟା ବର୍ତ୍ତମାନ ପ୍ରକୃତି ଚାହୁଁନାହାନ୍ତି କି ସେ ବାବୁସାନଙ୍କୁ ଛାଡିବା ପାଇଁ, କାରଣ ସିଏ ବି ଗୋଟେ ବହୁତ ବଡ
ଏକ କଥା ମଧ୍ୟ ଦୀପ୍ତିରେଖା ମ୍ୟାଡାମ, ଯେତେବେଳେ ଘଟଣା ଘଟିଲା ଜୁଲାଇ 23 ତାରିଖରେ, ସେତେବେଳେ ତୃପ୍ତି ମଧ୍ୟ କହିଥିଲେ ବାବୁସାନଙ୍କ ପତ୍ନୀ, ତ ଉଭୟଙ୍କ ପରିବାର ଦେଖିବା କି ମନ୍ମଥ ମିଶ୍ରଙ୍କୁ ଯାଇକି ମଧ୍ୟ ସାକ୍ଷାତ କରିଥିଲେ, ପ୍ରକୃତିଙ୍କ ବିଷୟରେ ମଧ୍ୟ ଅବଗତ କରିଥିଲେ, ଉଭୟଙ୍କ ଦେଖିବା କି ଅପରାଜିତା ମ୍ୟାଡାମ ମଧ୍ୟ ଯାଇଥିଲେ। ତ ବଡ କଥା ହେଉଛି କି ଆକୁ ନେଇକି ତମାମ ମଧ୍ୟ ଚର୍ଚ୍ଚା ହେଉଛି। ତ ବର୍ତ୍ତମାନ ସ୍ଥିତିରେ ଗୋଟେ ଉଭୟ ପରିବାର ମଧ୍ୟରେ ତ ବୁଝାମଣା ହୋଇପାରିଥାନ୍ତା, କାହିଁକି ଆଇନର ବର୍ତ୍ତମାନ ଆଶ୍ରୟ ନେଲେ ପ୍ରକୃତି, ତାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଉଠୁଛି। ଦୀପ୍ତିରେଖା ମ୍ୟାଡାମ, ମୁଁ ଫେରୁଛି। ସଙ୍ଗୀତା ମ୍ୟାଡାମ, କଣ କହିବେ ଆପଣ?
ନିଶ୍ଚିତ ଭାବରେ ଏଇଠି ଗୋଟେ ଇଗୋର ପ୍ରୋବ୍ଲେମ ଆସୁଛି। ମୁଁ କହି ରଖିବି, ବର୍ତ୍ତମାନ ଗୋଟେ ଇଗୋର ପ୍ରୋବ୍ଲେମ ଆସୁଛି ଦୁଇ ଜଣ ଭିତରେ। ସେ ସମାଧାନ କରିବାକୁ ଏମାନେ ଚାହୁଁନାହାନ୍ତି, ଏ ପରିବାର ସମାଧାନ କରିବାକୁ ଚାହୁଁନାହାନ୍ତି। ଏମାନେ ଚାହୁଁଛନ୍ତି ବାରମ୍ବାର ଆସନ୍ତୁ ଗଣମାଧ୍ୟମକୁ, ବାରମ୍ବାର ଏକ୍ସପୋଜ ହୁଅନ୍ତୁ ବାରମ୍ବାର। ଯେହେତୁ ଗୋଟେ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଫିଲ୍ମ ଚାଲୁନି, ଏମାନେ ଏଇ ମାଧ୍ୟମରେ ଗୋଟେ ଚର୍ଚ୍ଚିତ ହେବାକୁ ଚାହୁଁଛନ୍ତି, ଚର୍ଚ୍ଚିତ ହେଇକି ସେମାନେ ରହିବା ପାଇଁ ଚାହୁଁଛନ୍ତି।
ଓକେ, କିନ୍ତୁ ଦର୍ଶକ ମାନଙ୍କୁ କହି ରଖିବାକୁ ଚାହିଁବୁ, ଆଜିର ସବୁଠାରୁ ବଡ କ୍ୱେଶ୍ଚିନ୍ ହେଉଛି, ବଡ ପ୍ରଶ୍ନ ହେଉଛି, ତୃପ୍ତି ଓ ପରିବାର ଲୋକେ ପ୍ରକୃତିଙ୍କୁ କ୍ଷମା ମାଗିବା ଉଚିତ କି? ଆମେ ଆପଣଙ୍କୁ ବାରମ୍ବାର ସେଇ କ୍ୱେଶ୍ଚିନ୍ କହୁଛୁ, କାହିଁକିନା ଇଏ ଖବର ହେଉଛି ସବୁଠାରୁ ଆଜିର ଚର୍ଚ୍ଚିତ ଖବର। ଆଜିର ସବୁଠାରୁ ବଡ ପ୍ରଶ୍ନ ହେଉଛି, ତୃପ୍ତି ଓ ପରିବାର ଲୋକେ ପ୍ରକୃତିଙ୍କୁ କ୍ଷମା ମାଗିବା ଉଚିତ କି? ଆପଣ ମଧ୍ୟ ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ ପେଜକୁ ଯିବେ ଏବଂ ନିଜର ମତାମତ ମଧ୍ୟ ରଖିପାରିବେ। ତ ସଙ୍ଗୀତା ମ୍ୟାଡାମ, ସମାଧାନ ରାସ୍ତା କଣ, ସମାଧାନ ସୂତ୍ର କଣ, ଆପଣଙ୍କୁ କଣ ଲାଗୁଛି? ଇଏ ଖୁବ ଶୀଘ୍ର ସମାଧାନ ହେବ ନା ଇଏ ଗୋଟେ ଲମ୍ବା ପ୍ରକ୍ରିୟା ଧରି ବହୁତ ଦିନ ଧରି ଚାଲିବ? ଆମେ ଦେଖୁଛୁ ଏମିତି ମାମଲା 5 ଦିନରେ ଦେଖିବେ କି 5 ବର୍ଷରେ ଶେଷ ହୋଇଯାଉଛି, 25 ବର୍ଷ ମଧ୍ୟ ଲାଗୁଛି। ଆପଣଙ୍କୁ କଣ ଲାଗୁଛି ଆଇନଜୀବୀ ଭାବରେ?
ସେମାନେ ନିଶ୍ଚିତ ଭାବରେ ଯେହେତୁ କୋର୍ଟର ସେମାନେ ଆଶ୍ରୟ ନେଇ ସାରିଲେଣି, ସେ କୋର୍ଟରେ ମାମଲାକୁ ଯେତେ ସମ୍ଭବ, ଯେତେ ଦୂର ସମ୍ଭବ ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ ହେଇଯିବାଟା ଉଚିତ। କିନ୍ତୁ ସବୁବେଳେ ଆମର କେସ୍ଟାକୁ ସମାଧାନଟା କରିଗଲେ ସେଇଟା ସବୁଠୁ ଭଲ ସମାଧାନ ହେଇଯିବା ଉଚିତ। କାରଣ କେସ୍ ଯଦି ଚାଲିବ ଏଇଭଳି ଭାବରେ ସେମାନେ ଆହୁରି ହୁଏତ 5 ବର୍ଷ, 10 ବର୍ଷ।
ଏଇ ଷ୍ଟାର କଳି କେଉଁ ମୋଡ଼ ନେଉଛି ଏବଂ ବଡ କଥା ହେଉଛି କି ଯୋଉ ସର୍ତ୍ତ ରଖିଛନ୍ତି ପ୍ରକୃତି ମିଶ୍ର କି ତୃପ୍ତି ତାଙ୍କୁ କ୍ଷମା ମାଗନ୍ତୁ, ଯାହାଦ୍ୱାରା କମ୍ପ୍ରମାଇଜ ହୋଇପାରିବ। ବ୍ୟୋମକେଶ ତ୍ରିପାଠୀ ପ୍ରକୃତିଙ୍କ ଓକିଲ ମଧ୍ୟ ସେଇ କଥା କହୁଥିଲେ। ଇଏ ବଡ କ୍ୱେଶ୍ଚିନ୍ ହେଉଛି, ତୃପ୍ତି କଣ ରାଜି ହେବେ? ତୃପ୍ତି ଏବଂ ପରିବାର କଣ ପ୍ରକୃତିଙ୍କୁ କ୍ଷମା ପ୍ରାର୍ଥନା କରିବେ? ତାକୁ ହିଁ ଦେଖିବାକୁ ସମସ୍ତଙ୍କର ବାକି ରହିଲା ଏବଂ ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିଛି। ଧନ୍ୟବାଦ ସଙ୍ଗୀତା ମ୍ୟାଡାମ, ଧନ୍ୟବାଦ ଦୀପ୍ତିରେଖା ମ୍ୟାଡାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।